କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆପଣ ଦେଖିବେ ନଭେମ୍ବର 10 ଯେଉଁ ମାଣ୍ଡିଆ ଦିବସ ପାଳନ କରାଯାଏ, ସେହି ଅବସରରେ ଏ ଷ୍ଟଲ୍ ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଶ୍ରୀଅନ୍ନ ଓ ବିସ୍ମୃତ ଖାଦ୍ୟ ସମ୍ମିଳନୀ 2024 ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ପ୍ରାୟ 30 ଯାକ ଜିଲ୍ଲାରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ସବୁ ବିଲୁପ୍ତ ପ୍ରାୟ ଖାଦ୍ୟ ରହିଛି, ଯାହାକି ଧୀରେ ଧୀରେ ବର୍ତ୍ତମାନ ସମାଜରେ ଅଧିକ ଲୋକ ତାକୁ ଦେଖିବାକୁ ପାଉନାହାନ୍ତି, ତାକୁ ମାର୍କେଟରେ ମଧ୍ୟ ଉପଲବ୍ଧ ହେଉନାହିଁ। କିନ୍ତୁ ସେସବୁ ଖାଦ୍ୟ ପ୍ରଣାଳୀ କ'ଣ ଅଛି ତାକୁ ନେଇ ଏ 2 ଦିନିଆ ସମ୍ମିଳନୀ ବର୍ତ୍ତମାନ ଆରମ୍ଭ ହୋଇଥିଲା। ତେବେ ଯିବା ଆମେ ସିଧାସଳଖ ଦେଖିବା ଏଠାରେ କ'ଣ କ'ଣ ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ ହେଉଛି। ଯେମିତି କହିବା, ସାର୍, ସ୍ୱାଗତ କରି ବଡ଼ ଖବର।
ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ ହେଇଛି ନା ୱେଷ୍ଟର୍ଣ୍ଣ କଲଚରକୁ ଆପଣେଇବା ଦିଗରେ ଟିକେ ଅଗ୍ରସର ହେଉଛନ୍ତି, ତେଣୁକରି ଆମେ ଆମର ଦେଶୀ ଜିନିଷ ଗୁଡ଼ିକୁ ଧୀରେ ଧୀରେ ଭୁଲି ଯାଇଛନ୍ତି। ତ ସେଇ ଯେଉଁ ବିସ୍ମୃତ ଜିନିଷ ଗୁଡ଼ିକୁ ଆମେ ଆଉ ଥରେ ପପୁଲାର କେମିତି କରିବା, ତା ପାଇଁ ସରକାରଙ୍କ ଦ୍ୱାରା ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ, ଯେଉଁଥିରେ ଆମେ ସାଧାରଣତଃ ଡାଲି ଜାତୀୟ ଫସଲ ଯେତେ ପ୍ରକାରର ଆମର ରହିଲା, ତୈଳ ଜାତୀୟ ଫସଲ ରହିଲା, କନ୍ଦ ଜାତୀୟ ଫସଲ ରହିଲା, ତା ସହିତ ଆପଣଙ୍କର ପୂର୍ବରୁ ସରକାର ଯେଉଁ ମାନେ ଗୋଟେ ଇନୋଭେସନ୍ ନେଇଥିଲେ, ମାଣ୍ଡିଆ ମିଲେଟ୍ ମିଶନ ଯେଉଁ ନେଇଥିଲେ, ବର୍ତ୍ତମାନ ଯେଉଁଟା ଶ୍ରୀଅନ୍ନରେ ଆସିକି ପହଞ୍ଚି 2024ରେ ବର୍ତ୍ତମାନ ଶ୍ରୀଅନ୍ନରେ ପହଞ୍ଚିଛି। ତ ଆମେ ସେଇଭଳି ଚାହୁଁଛୁ କେମିତି ଯେପରି ମାଣ୍ଡିଆ ସୁଆଁ କାଙ୍ଗୁକୁ ଆମେ ପପୁଲାର କଲୁ, ସେଇଭଳି ଆମେ ଅନ୍ୟ ଯେତେ ପ୍ରକାରର ସବୁ ବିସ୍ମୃତ ଖାଦ୍ୟ ଅଛି ସେଗୁଡ଼ିକୁ ସବୁ ପପୁଲାର କରିବୁ। ଆପଣ ଯଦି ଦେଖିବେ, ଆମେ ସାଧାରଣତଃ ଡାଲି ଜାତୀୟ ଫସଲ କହିଲେ ଆପଣ ହରଡ଼କୁ କେହି ଜଣେ ବୁଝିବେ, ନହେଲେ ମୁଗ କେହି ଜଣେ ବୁଝିବେ, ନହେଲେ ବିରି କେହି ଜଣେ ବୁଝିବେ। କିନ୍ତୁ ଆମେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଯେଉଁ ଚିତ୍ରକୋଣ୍ଡା ବ୍ଲକ ଅଛି, ଆପଣଙ୍କର ନୂଆପଡ଼ାରେ ଯେଉଁ କୋମନା ଆଉ ନୂଆପଡ଼ା ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆମେ ପାଇଲଟିଂ ପ୍ରୋଜେକ୍ଟ ଚାଲୁ କରୁଛୁ, ଫରଗଟନ୍ ଫୁଡ୍, ଯେଉଁଟା ବିସ୍ମୃତ ଖାଦ୍ୟ ଓ ଖାଦ୍ୟଶସ୍ୟ ବୋଲି ଆପଣ କହୁଛନ୍ତି, ତ ସେଥିରେ ଆମେ 48ଟା ଭେରାଇଟିର ଡାଲି ଜାତୀୟ ଫସଲକୁ ଡକୁମେଣ୍ଟେଡ଼ କରିଛୁ। ତା ସହିତ କନଜରଭେସନ୍ ଟ୍ରାଏଲରେ ମଧ୍ୟ ଆମେ ସେଗୁଡ଼ିକୁ ଲଗେଇକି ପ୍ରୟାସ କରିଛୁ କି ଆଗାମୀ ଦିନରେ କିପରି ତାର ସିଡ୍ସକୁ ଆଭେଲେବୁଲ୍ କରିବୁ ସମସ୍ତ ଚାଷୀମାନଙ୍କୁ ଦେବା ପାଇଁ, ନହେଲେ ସବୁ ଜିଲ୍ଲାରେ କେମିତି ଭଳି ସେଗୁଡ଼ିକୁ ଆଭେଲେବୁଲ୍ ହେବ ତା ପାଇଁ ମଧ୍ୟ ଆମେ ପ୍ରୟାସ କରିଛୁ। ତା ସହିତ ଆମେ କନ୍ଦ ଜାତୀୟ ଫସଲରେ ପାଖାପାଖି ଆପଣଙ୍କର 20 ପ୍ରକାରର କନ୍ଦ ଜାତୀୟ ଫସଲ, ଯେପରିକି ଆପଣଙ୍କର ଲଙ୍ଗଲ କନ୍ଦା କହିବେ, ଯେଉଁଟା ଲୋକାଲି ଖୁମ୍ବାଆଳୁ ଭଳିଆ ଆପଣ ଜାଣିଛନ୍ତି ଖୁମ୍ବାଆଳୁ, ତ ସେଇ ପ୍ରଜାତିର 10ଟି ପ୍ରଜାତିର ଖୁମ୍ବାଆଳୁ, ତା ସହିତ ସାରୁ, ଆପଣଙ୍କର ରହିଲା ଶିମିଳି କନ୍ଦା, ଆପଣଙ୍କର ପାଳୁଅ, ତା ସହିତ ଆପଣଙ୍କର କେଓ କନ୍ଦା କହିବେ, ଆଉ ଆପଣଙ୍କର ସିଲିନ୍ଦି ବି ବୋଲି କିଛି ଗୋଟେ କନ୍ଦା ଅଛି, ଯାହାର ଭିଟାମିନ୍ ଆଉ ମିନେରାଲ୍ସ ବହୁତ ମାତ୍ରାରେ ସେଥିରେ ଭରପୁର ହୋଇକି ଥାଏ, ଆଉ ସେଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ବିନା ରାସାୟନିକ ସାରରେ ସେମାନେ କଲ୍ଟିଭେଟେଡ଼ କରିଥାନ୍ତି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ କେଓ କନ୍ଦା ଆପଣଙ୍କର ଅଛି, ଏଠି ଖୁମ୍ବ ଆଳୁ ଅଛି, ଆପଣଙ୍କର ମହୁ ଆଳୁ ଅଛି, ତା ସହିତ ଆପଣଙ୍କର ଏଠି ଗୋଟେ ବିନ୍ସ ଅଛି, ଯାହାକୁ ଆପଣଙ୍କର ଛେଳି ଲୁଡ଼କି କହିବେ, ଯାହାକୁ କ୍ଲୋ ବିନ୍ସ କୁହନ୍ତି। ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଲୋକଲୋଚନରୁ ବାହାରେ ଅଛି, ଆଉ ଏଥିରେ ବହୁତ ମାତ୍ରାରେ ପୁଷ୍ଟି ମାନେ ଖାଦ୍ୟ ଶସ୍ୟ ମଧ୍ୟ ଭରପୁର ମାତ୍ରାରେ ଥାଏ। ଆଜ୍ଞା, ସେଇଟା ଆଜ୍ଞା ପାତାଲ କୁମୁଡ଼ା। ପାତାଲ କୁମୁଡ଼ା ଅର୍ଥାତ ହେଉଛି ଆଜ୍ଞା ଆପଣଙ୍କର କଖାରୁକୁ କୁମୁଡ଼ା କୁହାଯାଏ। ସାଧାରଣତଃ ଆମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତାକୁ କୁମୁଡ଼ା କୁହନ୍ତି। ତାର ଆକାର ଏତେ ବଡ଼ ହେଇଥିବାରୁ ତାକୁ ଯେହେତୁ ମାଟି ତଳେ ଫଳୁଛି, ତ ସେଥିପାଇଁ ସେମାନେ ପାତାଳ କୁମୁଡ଼ା କହିଥାନ୍ତି। ତ ସେଇଟା ଖାଇବାକୁ ମଧ୍ୟ ବହୁତ ମିଠା ଆଉ ବହୁତ ପ୍ରକାରର ରୋଷେଇରେ ମଧ୍ୟ ଏଗୁଡ଼ିକୁ ବ୍ୟବହାର ହୋଇଥାଏ। ଏଇ କିଷାନ କନ୍ଦାଟି ଆପଣଙ୍କର ବଲାଙ୍ଗୀରରେ ଦେବାଦେବୀଙ୍କ ମନ୍ଦିରରେ ମଧ୍ୟ ଆପଣଙ୍କର ବହୁତ ଜଣାଶୁଣା ଥିଲା। ଆଗାମୀ ଦିନ ମାନେ ବିଗତ ଦିନମାନଙ୍କରେ ବହୁତ ଜଣାଶୁଣା ଥିଲା। ଏଇ ଜିନିଷ ଗୁଡ଼ିକୁ ସେମାନେ ବଲାଙ୍ଗୀରର ଦେବାଦେବୀଙ୍କ ମନ୍ଦିରରେ ଭୋଗ ମଧ୍ୟ ଲଗାଉଥିଲେ। କିନ୍ତୁ ବର୍ତ୍ତମାନ ଏଇ ଦିନକୁ ଦିନ ଏଇଗୁଡ଼ିକ ବିସ୍ମୃତ ହେଇଯାଇଛି, ତ ମିଳୁନାହିଁ, କାରଣ ଏଇଗୁଡ଼ିକର ବ୍ୟବହାର ଲୋକ ଭୁଲି ଯାଇଛନ୍ତି। ଆମେ ଯେତେବେଳେ ୱେଷ୍ଟର୍ଣ୍ଣ କଲଚରକୁ ଆପଣାଉଛନ୍ତି, ଆଜିକାର ଯେଉଁ ମ୍ୟାଗି, ଚାଉମିନ ଆଉ ନୁଡୁଲ୍ସର ଯୁଗରେ ଆମେ ଆମ ନିଜର ଜିନିଷ ଗୁଡ଼ିକୁ ଧୀରେ ଧୀରେ ଭୁଲି ଯାଇଛନ୍ତି। ତ ସେଇଗୁଡ଼ିକୁ କିପରି ଆଗାମୀ ଦିନରେ ପୁଣି ଥରେ ଆମ ଖାଦ୍ୟରେ ଇନଭଲ୍ଭ ହେବ ବା ଆମର ଦୈନନ୍ଦିନ ଜୀବନରେ ଆମେ ତାକୁ ଆପଣାଇବା, ତା ପାଇଁ ସରକାର ଗୋଟେ ପ୍ରୟାସ ନେଇଛନ୍ତି, ଯେଉଁଟା ଆପଣ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ ସିମ୍ପୋଜିୟମ୍ ଶ୍ରୀଅନ୍ନ ସହିତ ଆପଣଙ୍କର ବିସ୍ମୃତ ଖାଦ୍ୟ ଶସ୍ୟର। ଆଗାମୀ ଦିନରେ ଆପଣଙ୍କର ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ସେଇ ଜିଲ୍ଲାମାନଙ୍କରେ ଏହାର ଡକୁମେଣ୍ଟ ହେବ ବା କେଉଁ କେଉଁ ଜିଲ୍ଲାରେ କ'ଣ କ'ଣ ବିସ୍ମୃତ ଖାଦ୍ୟ ଅଛି, ତାକୁ ଆମେ ଲୋକଲୋଚନକୁ କିପରି ଆଗକୁ ନେଇ ଆସିପାରିବା, ତା ଉପରେ କାର୍ଯ୍ୟ କରାଯିବ ସରକାରଙ୍କ ଦ୍ୱାରା।
ବା ଆଉ ଜଣେ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କ ସହିତ କଥା ହେବା।
ସେ ଦେଖନ୍ତୁ, ଯେମିତି ୟା ପୂର୍ବରୁ ମୋର ସାଥୀ ଜଣକ ଯେମିତି କହୁଥିଲେ ଯେ ଆମେ ଡାଲି କହିଲେ କେବଳ ମୁଗ, ବିରି ଆଉ ହରଡ଼ କଥା କହୁଛେ, କିନ୍ତୁ ଡାଲିରେ ଯେ ଆହୁରି ବିଭିନ୍ନ ପ୍ରକାର ଡାଲି ଜାତୀୟ ଶସ୍ୟ ରହିଛି, ସେଇଟା ସବୁ ଆସ୍ତେ ଆସ୍ତେ ଲୋକଲୋଚନରୁ ଦୂରେଇ ଗଲାଣି। ଆପଣ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ ଯିବେ, ଯେମିତି କନ୍ଧମାଳ ଯିବେ, କୋରାପୁଟ ଯିବେ କି କଳାହାଣ୍ଡି ଯିବେ, ସେଠି କାନ୍ଦୁଲ ଯେଉଁଟା ଅଛି, ଯେଉଁଟାକୁ ଏବେ ଆପଣ ଏଠି ଛୋଟ ରେଡ଼୍ ଗ୍ରାମର ଗୋଟେ ଭେରାଇଟି ଦେଖିପାରିବେ, ସେଇଟା ସବୁ ଅଛି। ତା ସହିତ ଏଠି ଗୋଟେ ଆପଣ ଦେଖିବେ ରାଇସ୍ ବିନ୍ ଅଛି, ଯେଉଁଟା ଆମେ ଯଦି କନ୍ଧମାଳ ଯାଉଛେ ତାକୁ କଟିଂ କହୁଛନ୍ତି, ଯଦି ଆମେ ମାନେ ମାଲକାନଗିରି ଏରିଆ ଯାଉଛେ, ତାହେଲେ ତାକୁ ଡଙ୍ଗରଣୀ କହୁଛନ୍ତି। ଆଉ ଏବେ ରିସେଣ୍ଟ ମୋତେ ଜଣେ ଭିଜିଟ୍ କରିଥିଲେ ଯେ ଆମର ଦଶପଲ୍ଲାର ଜଣେ ଭାଇ, ଜଣେ ପୋଲିସ ଅଫିସର, ସେ କହୁଥିଲେ ଆମେ ବି ୟାକୁ ଡଙ୍ଗରଡ଼ି ବୋଲି କହୁଛୁ, କିଛି ଜାଗାରେ ବରଗୁଡ଼ି କହୁଛନ୍ତି। ଏସବୁ ଜିନିଷ ଲୋକଲୋଚନରୁ ଆସ୍ତେ ଆସ୍ତେ ହଜିଯାଉଛି। ଆଉ ଏଥିରେ ଯେଉଁ ପରିମାଣରେ ଭିଟାମିନ୍ ବା ମିନେରାଲ୍ସ ଯାହା ଭର୍ତ୍ତି ରହିଛି, ସେସବୁ ଲୋକ ଜାଣିପାରୁନାହାନ୍ତି। ତେଣୁ ଆମେ ୟାକୁ ଚେଷ୍ଟା କରିଛେ କେମିତି ଆଗକୁ ଆଣିବା। ତା ସହିତ ଏଠି ବି ବହୁତ ପ୍ରକାର ଜିନିଷ ଅଛି। ଆପଣ ଯଦି ଦେଖିବେ, ଏଇଠି ବାଉଁଶର ଚାଉଳ ଅଛି। କୁହାଯାଏ ଆଜ୍ଞା, ବ୍ୟାମ୍ବୋ ରାଇସ୍ କୁହାଯାଏ। ବାଉଁଶର ଯେଉଁ ହୋଲ୍ ଲାଇଫ୍ ସାଇକେଲ୍ ଅଛି, ତାର ଜୀବନ ଚକ୍ରରେ ଥରେ ମାତ୍ର ସେଥିରେ ଫୁଲ ଆସେ ଆଉ ସେଇ ଫୁଲରୁ ଏ ବାଉଁଶର ଯେଉଁ ଚାଉଳ ଅଛି ସେଇଟା ସଂଗ୍ରହ କରାଯାଏ। ଆମର ନୂଆପଡ଼ାର ସ୍ପେଶାଲି ଯେଉଁ ଚୁକ୍ତିଆ ଭୁଞ୍ଜିଆ କମ୍ୟୁନିଟି, ଆମର ଯେଉଁ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ସେମାନେ ଏଥିରୁ ସଂଗ୍ରହ କରନ୍ତି। ୟାକୁ ସଂଗ୍ରହ କରିକି ସେମାନେ ସାଇତିକି ରଖନ୍ତି ଆଉ ଏଥିରୁ ସେମାନେ କ୍ଷୀରି ତିଆରି କରନ୍ତି। ତେଣୁ ଚଳିତ ବର୍ଷ ଏଇ ଯେଉଁ ସିମ୍ପୋଜିୟମ୍ ହେଇଛି ଶ୍ରୀଅନ୍ନ ଅଭିଯାନ ଆଉ ଫରଗଟନ୍ ଫୁଡ଼୍ ବା ବିସ୍ମୃତ ଖାଦ୍ୟକୁ ନେଇକି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହଜି ଯାଉଥିବା ଯେଉଁଟା ଆମେ ଆଗରୁ ଖାଉଥିଲେ ସେ ଖାଦ୍ୟ ଶସ୍ୟ, ସେଇଟା ଚାହେ ଡାଲି ଜାତୀୟ ହଉ, ତୈଳବୀଜ ହଉ କିମ୍ବା ଅଲଗା ଶସ୍ୟ, ସେସବୁକୁ କେମିତି ଆମେ ମେନ୍ ଷ୍ଟ୍ରିମ୍କୁ ଫେରେଇ ଆଣିବା, ଲୋକଙ୍କ ଲୋଚନକୁ ସେଇଟା ଆଣିବା, ଲୋକଙ୍କ ଆଗକୁ ସେଇଟା ଇଏ କରିବା, ସେସବୁକୁ ନେଇକି ଗୋଟେ ପ୍ରୟାସ କରାଏ। ସାର୍, ଦେଶୀ ଆଳୁ ଯଦି ଆପଣ ଖାଲି ଏଇଟା ଦେଖିବେ, ଆପଣ କନ୍ଧମାଳରେ ସାରଙ୍ଗଗଡ଼ ବୋଲି ଗୋଟେ ଜାଗା ଅଛି, ସେଠି ବି ଶୁଣିଥିବେ, ସେଠି ବି ଏଇ ଦେଶୀ ଆଳୁ ଆହୁରି ଛୋଟ ଭେରାଇଟିର ହୁଏ। ତେଣୁ ଏଇଟା ଗୋଟେ ପ୍ରଜାତିର ଆଳୁ। ତା ସହିତ ଆପଣ ଦେଖିବେ ସେଠି ଆମେ ସମସ୍ତେ ଛତୁ ଏଇଠି ଖାଉଛେ ଆମ ଏରିଆରେ, କିନ୍ତୁ ଦେଖିବେ ଛତୁକୁ ଯଦି ଆମେ କହିବା, ଏଇଟା ଆଦିବାସୀଙ୍କ ଯେଉଁ ଆମ ଜୀବନ ଜୀବିକାରେ ଏଇଟା ବହୁତ ଭଲ ସାହାଯ୍ୟ କରେ। ଆଉ ଯେଉଁ ପଟେ ଖାଦ୍ୟର ଇଏ ରହେ, ତ ସେମାନେ ୟାକୁ ଶୁଖେଇକି ରଖିକି ତାକୁ ଖାଆନ୍ତି। ଛତୁକୁ ବର୍ଷ ସାରା ୟୁଜ୍ କରାହୁଏ, ତାକୁ ବଏଲ୍ କରିକି ତା ଦେହରେ ଟିକେ ପିଆଜ ଏସବୁ ଦେଇକି ଆମେ ରେସିପି କରିକି ଖାଆନ୍ତି। ମହୁଲ ରହିଛି। ମହୁଲ ଯଦି ଆମେ ମହୁଲର କେଉଁଠି ବି ନାଁ ଶୁଣୁଛେ କି କେହି ମହୁଲ କହୁଛନ୍ତି, ଆମ ମୁଣ୍ଡରେ ଇମିଡ଼ିଏଟ୍ ଗୋଟେ ଇଏ ଆସେ, ଆଚ୍ଛା ନିଶ୍ଚିନ୍ତ ମହୁଲି ବା ମଦ ତିଆରି ହେଇଥିବ। କିନ୍ତୁ ମହୁଲରେ ଯେ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି ହେଇପାରିବ, ସେଇଟା ଆମେ କେହି ଇମାଜିନ୍ କରିନୁ। ଅତି ବେଶୀରେ ଆମେ କେହି ଲଡ଼ୁ କିମ୍ବା ପିଠା ଖାଇଛେ। ତ ମହୁଲରୁ ବହୁତ ପ୍ରକାର ସିରପ୍ ତିଆରି ହେଉଛି, ପ୍ୟାନକେକ୍ ତିଆରି କରିଛନ୍ତି, ଚକୁଳି ତିଆରି କରିଛନ୍ତି। ଆଉ ସ୍ପେଶାଲି ଆମର ଆଦିବାସୀ ସମ୍ପ୍ରଦାୟ ବା କଲଚରରେ ମହୁଲକୁ ତାଙ୍କ ପୂଜା ପର୍ବ ସବୁଥିରେ ସାମିଲ କରନ୍ତି। ତା ସହିତ ବିଭିନ୍ନ ପ୍ରକାର ରେସିପି ମଧ୍ୟ ସେମାନେ ସେଥିରୁ ପ୍ରସ୍ତୁତ କରନ୍ତି, ଯେଉଁଟା ସେମାନେ ତାଙ୍କ ପୁରାତନ କାଳରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଚଳି ଆସିଛି ଆଉ ତାକୁ ସେମାନେ ଆଗକୁ ନେଇକି ଯାଉଛନ୍ତି। ଆଚ୍ଛା, ଏଇଟା ହେଉଛି କୁର୍ଲୁ ଫଲ କୁହାଯାଏ। ଏଇଟା ନୂଆପଡ଼ାରୁ ଏବେ ବର୍ତ୍ତମାନ ପାଇଁ ଏଇଟା ନୂଆପଡ଼ାରୁ ଆସିଛି, ବଟ୍ ଏଇଟା କୋରାପୁଟ ଏରିଆରେ ମଧ୍ୟ ହୁଏ। ୟାକୁ ଯଦି ଇଂଲିଶରେ ୟାକୁ ଦେଖିବା, କମନ୍ ନାମ ୟାର ନାଁ ହେଉଛି ବିକି ଫ୍ରୁଟ୍ସ। ତ ୟାଥିରେ ଆପଣ ଯଦି ୟାକୁ ଫାଳ କରିକି ଦେଖୁଛନ୍ତି, ଏ ଭିତରେ ଯେମିତି ଆମ ପିଜୁଳି ଭିତରେ ଯେମିତି ମଞ୍ଜି ଥାଏ, ସେମିତି ଟାଇପ୍ର ସିଡ୍ ଥାଏ। ଆଉ ୟାକୁ ଗୋଟେ ଟ୍ରାଇବାଲ୍ ରେସିପି ଅଛି, ଯେଉଁ ଚୁକ୍ଟିଆ ଭୁଞ୍ଜିଆ କମ୍ୟୁନିଟି ମାନେ ସେମାନେ ଯେତେ କରନ୍ତି ଉର୍ସୁଲ ମହୁଲ, ମାନେ ବଏଲ୍ଡ ମହୁଲ, ସେମାନେ ମହୁଲ ସହିତ ୟାକୁ ଆଉ ସର୍ଗି ସିଡ୍, ଯେଉଁଟାକି ଆମେ ସାଲ ମଞ୍ଜି କହୁଛୁ, ତାକୁ ମିଶେଇକି ରେସିପି ତିଆରି କରନ୍ତି।
ନିହାତି ବହୁତ ସୁନ୍ଦର ସୁନ୍ଦର ଖାଇବା ଓଡ଼ିଶାରେ ଥିଲା, ଯାହା ଆମେ ବି ଜାଣିନଥିଲୁ। ମ୍ୟାଡ଼ାମ୍, ପଛରେ ବି ଆଉ କିଛି ଖାଦ୍ୟ ରହିଛି, ତାହା ଦେଖିବାକୁ ଆମେ ନିହାତି ଚାହିଁବା। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କର୍ମଶାଳା ଚାଲିଥିଲା, ସେଇଠି ଭେରାଇଟିଜ୍ ଅଫ୍ ଜିନିଷ ରହିଛି ଆଉ ବିଭିନ୍ନ ପ୍ରଡ଼କ୍ଟ ବି ରହୁଛି। କିନ୍ତୁ ଆମେ ଦେଖିବାକୁ ଚାହିଁବା ଆଉ କିଛି ଫ୍ରୁଟ୍ସ ରହିଛି, ଯାହାକି ଆମେ ଦୀର୍ଘ ଦିନ ଦେଖିନାହୁଁ। ମ୍ୟାଡ଼ାମ୍, ୟାର ନାଁ କ'ଣ ଅଛି?
ଆକ୍ଚୁଆଲି ଆମେ ସମସ୍ତେ କହୁଛେ ସାରୁ, ଏଇଟାକୁ ସାରୁର ଯେଉଁ ଡେମ୍ଫ ଅଛି ସେଇଟା ଅଛି, ଷ୍ଟେମ୍ ଯେଉଁଟା, ୟାକୁ ଜବା ସାରୁ କହୁଛନ୍ତି ସେମାନେ। ଆଉ ଏଥିରୁ ସେମାନେ କିଛି, ଯେମିତି ଆପଣ ସେପଟେ ବିଭିନ୍ନ ପ୍ରକାର ଡାଲି ଦେଖିଲେ, ସେ ଡାଲି ଜାତୀୟ ଶସ୍ୟ ମିଶେଇକି ୟାକୁ ଆମ୍ବିଳ ଯେଉଁଟା ଆମେ ଖଟା କହୁଛେ, ତାକୁ ବି ତିଆରି କରାଯାଏ।
ମ୍ୟାଡ଼ାମ୍, ଏଇ ଆଇଟମ୍ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ। ଏଇଟା ଭାଇ ଆସ। ଏଇଟା କ'ଣ ଅଛି ଟିକେ କହିବେ ଆମକୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଆମେ ଖୁମ୍ବାଳୁ କହିଲେ କେବଳ ଆମେ ଗୋଟିଏ ମାତ୍ର ଭାବୁଥିଲେ କି ମାଟି ତଳେ ଯେଉଁ ଆଳୁ ଫଳେ, ଆଳୁ ପରେ ଖୁମ୍ବାଳୁ ହିଁ ଗୋଟିଏ ପ୍ରକାର ପ୍ରଜାତିର ଆମେ ଦେଖନ୍ତି। କିନ୍ତୁ ଆମେ ଯେତେବେଳେ ଚିତ୍ରକୁଣ୍ଡା ଯାଉ, ତ ସେଠି ଦେଖୁ ସାଧାରଣତଃ ଆମକୁ 10 ପ୍ରକାରର ମାଟି ଆଳୁ ଜାତୀୟ ଫସଲ ଆମକୁ ମିଳେ। ତ ଏଇ ମଧ୍ୟ ତା ଭିତରୁ ଗୋଟିଏ। ତ ଦେଖନ୍ତୁ, ଏଥିରେ ବହୁତ ସାରା ଚେର ଅଛି, ଯାହାକୁ ଯେଉଁଥିପାଇଁ ସେମାନେ ଏକୁ ଗାଇଲେନ୍ସ କନ୍ଦା ବୋଲି କହିବେ। ଆପଣଙ୍କ ଗାଈର ଯେଉଁ ଲାଞ୍ଜ ଆପଣ ଯଦି ଦେଖିବେ, ତ ସେଇ ଲାଞ୍ଜରେ ଆପଣ ଦେଖିବେ ବହୁତ ସାରା ଲୋମ ଥାଏ। ତ ଏଥିରେ ବହୁତ ସାରା ଚେର ଥିବାରୁ ସେମାନେ ଏକୁ ସାଧାରଣ ଭାବରେ ଗାଇଲେନ୍ସ ବୋଲି ପରିଚିତ ଅଛି। ଆଉ ଏଥିରେ ମଧ୍ୟ ଆପଣଙ୍କର ଯଦି ଦେଖିବେ, ଖାଦ୍ୟ ସାର ଭରପୁର ମାତ୍ରାରେ ଥାଏ। ଆଉ ଏଇଗୁଡ଼ିକୁ ସେମାନଙ୍କର ଯେଉଁ ଆପଣଙ୍କର ରହିଲେ ଗୋଣ୍ଡ ରହିଲେ, କୋଟିଆ ରହିଲେ, କମନା ରହିଲେ, କମାର ରହିଲେ, ଏଇ ସମ୍ପ୍ରଦାୟର ଲୋକମାନେ ବହୁଳ ଭାବରେ ଏକୁ ବ୍ୟବହାର କରିଥାନ୍ତି। ଅନେକ ଗୁଡ଼ିଏ ଖାଦ୍ୟ ପଦାର୍ଥରେ ଏକୁ ବ୍ୟବହାର ହୁଏ। ତା ସହିତ ସେମାନଙ୍କ ପର୍ବପର୍ବାଣୀରେ ମଧ୍ୟ ଏଗୁଡ଼ିକୁ ବ୍ୟବହାର ସେମାନେ କରିଥାନ୍ତି।
ଆଉ ଗୋଟେ ଜିନିଷ ଦେଖିବାକୁ ପାଉଛୁ, ଗୋଲ ଗୋଲ ହେଇକି ଯୋଉଟା ରହିଛି, ସେଟା କ'ଣ ଅଛି?
ଦେଖନ୍ତୁ, ଆମେ ଯଦି ଟ୍ରାଇବାଲ ଏରିଆକୁ ଯାଉଛନ୍ତି ବା କୌଣସି ସମ୍ପ୍ରଦାୟକୁ ଯାଉଛନ୍ତି, ତ ସମ୍ପ୍ରଦାୟର ନିଜସ୍ୱ ଜିନିଷ କିଛି ଥାଏ।
ତ ସେମାନେ ଯେତେବେଳେ ପର୍ବପର୍ବାଣୀ କରୁଛନ୍ତି, ତ ଆଗ କାଳରେ ତ ସେମାନେ ଅର୍ଣ୍ଣାମେଣ୍ଟସ୍ ବା ଯାହା ଅଳଙ୍କାର ଆମେ ବ୍ୟବହାର କରୁଛନ୍ତି ସେମାନଙ୍କ ପାଖରେ ନଥିଲା। ତ ସେମାନେ ଏଇ ପନିପରିବା ଯାହା କ୍ରପ୍ ସହିତ ରିଲେଟେଡ଼୍ କିଛି ଜିନିଷ ସେମାନଙ୍କ ପାଖରେ ଥିଲା, ଯେଉଁଗୁଡ଼ିକରୁ ସେମାନେ କ'ଣ କରୁଥିଲେ, ସେମାନଙ୍କର ଅଳଙ୍କାର ମାନ ସବୁ ତିଆରି କରୁଥିଲେ। ତ ଏଇଟା ହେଉଛି ଟାଇସେମିର ମଞ୍ଜି। ବର୍ତ୍ତମାନ ମ୍ୟାଡ଼ାମ୍ ଆପଣଙ୍କୁ ଦେଖାଉଛନ୍ତି, ଦେଖନ୍ତୁ, ଏଇ ଟାଇସେମିର ମଞ୍ଜିକୁ ସେମାନେ ଘୁଙ୍ଗୁର ଆକାରରେ ବ୍ୟବହାର ଆଗାମୀ ମାନେ ଆପଣଙ୍କର ପୂର୍ବ କାଳରେ ବ୍ୟବହାର ଏଇଟା ଯେଉଁ ଟାଇସେମି ଆପଣ କହିବେ, ଏଇଟା ଆପଣଙ୍କର ଜଙ୍ଗଲ ଜାତୀୟ ଦ୍ରବ୍ୟ ଆଉ ଏହାର ଔଷଧୀୟ ଗୁଣ ମଧ୍ୟ ଭରପୁର ମାତ୍ରାରେ ଅଛି।
ଏଇଟା ଶସ୍ୟ ଗୋଟେ ଫଳର ଖୋଳଟା।
ଯଦି କୌଣସି ସମୟରେ ଆପଣଙ୍କର ମୁଣ୍ଡ ବ୍ୟଥା ହୁଏ, ତ ଆପଣ ଏହାକୁ କ'ଣ କରିବେ ନା ବାଟିକି ମୁଣ୍ଡରେ ଲେପନ କଲେ ଆପଣଙ୍କର ମୁଣ୍ଡ ବ୍ୟଥା ମଧ୍ୟ ଏଥିରେ କମିଯିବାର ସେମାନଙ୍କର ବିଶ୍ୱାସ ଅଛି।
ତ ନିହାତି କେଉଁଠି ନା କେଉଁଠି ଆମେ ଯେତେ ମଡ଼ର୍ଣ୍ଣ ସାଇନ୍ସରେ ପହଞ୍ଚିଲେ ବି ଆମ ଆଦିମ କାଳର ଯେଉଁ ଜନଜାତି ରହିଥିଲେ, ତାଙ୍କ ପାଖରେ ଭେରାଇଟିଜ୍ ଅଫ୍ ଖାଦ୍ୟ ଯେଉଁ ଶସ୍ୟ ଆମେ କହିବା, ସେଥିରୁ ସେମାନେ ମେଡ଼ିସିନ ତିଆରି କରୁଥିଲେ। ତ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଏଇ ବହୁତ ସୁନ୍ଦର ହେଇଛି ମୋତେ, ଇଏ ବି ମାଟି ଆଳୁ ଟାଇପ୍ର, ୟାର ନାଁ କ'ଣ ଅଛି?
ଆଜ୍ଞା ଦେଖନ୍ତୁ, ଆପଣ ଏଇ ମାଟି ଆଳୁ ଯେଉଁ ଆପଣଙ୍କୁ ଟିକେ କହିଲି, ସମାନ ଭାବରେ ଦେଖୁଥିବେ ତାର ଗୋଟିଏ ମୂଳ ଅଛି ଆଉ ଏଇ ଗଛର ଫଳଟି। ତ ଏଇ ଗଛ ଫଳକୁ ସେମାନେ ଆମର ଯଦି ଆପଣ ପଶ୍ଚିମ ଓଡ଼ିଶାକୁ ଯାଉଛନ୍ତି, ସେମାନେ ପଶ୍ଚିମ ଓଡ଼ିଶାରେ ତାକୁ କହିବେ ବାତିରି ଆଳୁ ବୋଲି ବି କହିବେ ବା ବାତରା ବୋଲି କହିବେ। ଆଉ ଆମର ପୂର୍ବ ଓଡ଼ିଶାରେ ଏକୁ ବାତରା ବୋଲି କହିବେ ନା ବା ଆଳୁ ବାତରା ବୋଲି ମଧ୍ୟ ଏଇଗୁଡ଼ିକୁ କହିଥାନ୍ତି। ତ ଏଇଗୁଡ଼ିକ ଗଛର ମୂଳରେ ତାର ଯେଉଁ ଫଳ ଗୁଡ଼ିକ ଧରେ ବା ତାର କନ୍ଦ ଯେଉଁ ଗୁଡ଼ିକ ଧରେ, ଆକାର ବହୁତ ବଡ଼ ବଡ଼ ହୋଇଥାଏ। କିନ୍ତୁ ଏଗୁଡ଼ିକ ଯେହେତୁ ଗଛର ଉପରେ ଧରୁଛି ବା ତା ଲତାରେ ଧରୁଛି, ଏହାର ଆକାର ଛୋଟ ଛୋଟ ହେଇଛି। ନହେଲେ ଏକୁ ଗାଇଲେନ୍ସ କନ୍ଦା ବୋଲି ମଧ୍ୟ ସେମାନେ କହିପାରିବା ଆମେ।
ଆଜ୍ଞା, ତ ଇଏ ଆଜ୍ଞା ଯଦି ଦେଖିବା, ଇଏ କ'ଣ ସାରୁ ରହିଛି ନା କ'ଣ ରହିଛି, ଅଦା ରହିଛି, କ'ଣ ରହିଛି?
ହଁ, ନିଶ୍ଚିତ ଭାବରେ ସେ ଆପଣ ଯେଉଁଟା କହୁଛନ୍ତି ସେ ସାରୁର ଗୋଟିଏ ଭେରାଇଟି, ଯେଉଁଟାକୁ ନୂଆପଡ଼ାରେ ଆପଣଙ୍କର କୋଚେଇ କନ୍ଦା ବୋଲି କୁହନ୍ତି। ତ ଏଇଟା ହେଉଛି ସେ କୋଚେଇ କନ୍ଦାର ଗୋଟିଏ ଭେରାଇଟି।
ସେ ଆଗ ଫଳର ନାଁ କ'ଣ ଅଛି?
ଆଜ୍ଞା ଦେଖନ୍ତୁ, ଆପଣ ଏଇ ସାଧାରଣ ଜିନିଷଟା ଯେଉଁଟା ଆମ ଦୈନନ୍ଦିନ ଜୀବନରେ ପୂର୍ବରୁ ଥିଲା, ଆଜି ଆମେ ଚିହ୍ନି ବି ମଧ୍ୟ ପାରୁନାହାନ୍ତି। ଏଇଟା ବଡ଼ ଦୁଃଖର ବିଷୟ ଆମ ପାଇଁ। ଏଇଟା ହେଉଛି ଆମ୍ବଡ଼ା। ଛୋଟବେଳେ ଯାର ପତ୍ରକୁ ଆମେ ଯେତେବେଳେ ଛୋଟ ପିଲା ପାନ କରିକି ଖାଉଥିଲେ, କିନ୍ତୁ ଆଜି ତାକୁ ଖଟା କରିକି ବି ଖାଆନ୍ତି। ଆଉ ଆପଣଙ୍କର ବର୍ତ୍ତମାନ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ଆପଣଙ୍କ ମଠ ମନ୍ଦିରରେ ଏଇଟା ଖଟା ଆକାରରେ ବହୁତ ମାତ୍ରାରେ ବ୍ୟବହାର ହେଉଥିଲା। ଆଉ ଆଜି ଆମେ ଏତେ ମାତ୍ରାରେ ୱେଷ୍ଟର୍ଣ୍ଣ କଲଚରକୁ ଆପଣେଇ ନେଇଛନ୍ତି ଯେ ନିଜର ଜିନିଷ ଗୁଡ଼ିକୁ ମଧ୍ୟ ଆଜି ଚିହ୍ନି ବି ପାରୁନାହାନ୍ତି। ଏଇଟା ବହୁତ ବଡ଼ ଦୁଃଖର ବିଷୟ ଆମ ପାଇଁ ଯେ ଆମ୍ବଡ଼ାକୁ ମଧ୍ୟ ଆମେ ଚିହ୍ନି ପାରୁନାହାନ୍ତି। ଏଇଟା ସେଇ ଆମ୍ବଡ଼ା ଯେଉଁଟା ପୂର୍ବ କିଛି 20 ବର୍ଷ ତଳେ ଆମର ଗାଁର ଗହଳିରେ ପ୍ରଚୁର ମାତ୍ରାରେ ବ୍ୟବହାର ହେଉଥିଲା।
ନିହାତି ଗୀତରେ ଶୁଣୁଥିଲେ ଆମ୍ବ ଦବ କହି ଦେଲା ସେ ଆମ୍ବଡ଼ା, କିନ୍ତୁ ଆମେ ଦୁଃଖିତ, ଆମେ ଏଇ ଜେନେରେସନରେ ଅଛୁ, ସେ ଫଳଟି ଆମେ ନିତ୍ୟଦିନ ବଜାରରେ ପାଉନାହୁଁ ଖାଇବା ପାଇଁ ବା ଦେଖିବା ପାଇଁ, ନା ଘରେ ପ୍ରସ୍ତୁତ ହେଉଛି।
ଆମେ ଯଦି କହିବା ଦୋଷ ଆଜ୍ଞା ଏଥିରେ ଆମର ନୁହଁ କି ଆପଣଙ୍କର ନୁହଁ, ଆମକୁ ଶିଖଉଥିବା ଲୋକ ଆଉ ଆମେ ଆପଣାଉଥିବା କଲଚରର ସମ୍ପୂର୍ଣ୍ଣ ମାତ୍ରାରେ ଦୋଷ। ଆମେ ଆମର ନିଜର ଘରର ଲୋକମାନେ, ମାନେ ଯେଉଁ ନିଜର ଘର ଲୋକଟାକୁ ଆଉ ମାନେ ପାଖରେ ରହୁଛନ୍ତି ନା, ଆମେ ସେଥିପାଇଁ ତାକୁ ଆଉ ଇଏ କରିପାରୁନାହାନ୍ତି, ଆଦର କରିପାରୁନାହାନ୍ତି। ଆମେ ପର କୁଣିଆକୁ ବହୁତ ଭାବରେ ଆଦର କରିବାରେ ବ୍ୟସ୍ତ ରହିଲେ।
ବିଦେଶୀ ଖାଦ୍ୟର ବର୍ତ୍ତମାନ ଇଣ୍ଡିଆକୁ ଏକ୍ସପୋର୍ଟ ହେଉଛି, ଭିଟାମିନ୍ସ କିନ୍ତୁ ଭରପୁର ମିନେରାଲ୍ସ, ଭିଟାମିନ୍ସ ସେଥିରେ ମହଜୁଦ ଅଛି, ଆପଣ ଯାହା କହୁଥିଲେ। ତ ଆଗରେ ଟିକେ ରହିଛି ଖାଦ୍ୟ ଆମ
ଆମେ ଗୋଟିଏ ମାତ୍ର ସମସ୍ତଙ୍କୁ ଅନୁରୋଧ କରିପାରିବୁ, ଆମେ ଯେଉଁ ଖାଦ୍ୟ ଆମେ ବାପା ଅଜା କି ଆମର ଜେଜେବାପା ଜେଜେମା ମାନେ ଖାଇ ଆସୁଛନ୍ତି, ସେ ଖାଦ୍ୟ ଯଦି ଆମ ଭିତରେ କେଉଁଠି ନା କେଉଁଠି ଅଛି, ଆମେ ତାକୁ ସାଇତିବା ଆଉ ଆଗାମୀ ପିଢ଼ି ପାଇଁ ବଚେଇ ରଖିବା। ଆଉ ୟାକୁ ଆମେ ଯେଉଁ ଏବେ ବିସ୍ମୃତ କହୁଛୁ, ୟାକୁ ଗୋଟେ ଦିନ ମାନେ ଆମେ ଟୋଟାଲ ବିଲୁପ୍ତ ନ କରିଦେଉ। ଆମେ ୟାକୁ କେମିତି ମୁଖ୍ୟ ସ୍ରୋତକୁ ସାମିଲ କରିବା, ସେଇଥିରେ ଆପଣମାନେ ସମସ୍ତଙ୍କର ସହଯୋଗ କାମନା କରିବା ଆମେ।
ନିହାତି ମ୍ୟାଡ଼ାମ୍। ତେବେ ଦେଖିବା ଆଉ କିଛି ଖାଦ୍ୟ ଏଠାରେ ପ୍ରସ୍ତୁତ ହେଇକି ରହିଛି, ଯାହା ଦେଖିବେ କି ମାଣ୍ଡିଆ ଗୁଣ୍ଡ ରହିଛି, ବିଭିନ୍ନ ଭେରାଇଟିଜ୍ ରହିଛି। ୟା ବିଷୟରେ ମ୍ୟାଡ଼ାମ୍ ଟିକେ କହିବେ।
ଦେଖ କ'ଣ କ'ଣ ଆଣିଛ ଏମାନେ।
ଆଜ୍ଞା ମ୍ୟାଡ଼ାମ୍ ଯିଏକି ରହିଛନ୍ତି ବରଗଡ଼ରୁ ଆସିଛନ୍ତି। ଦେଖିବେ ମାଣ୍ଡିଆ ଗୁଲାବ ଜାମୁନ, ଆମେ କହିପାରିବା ମାଣ୍ଡିଆ ଆରିସା ପିଠା, ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠି ଆସିଛନ୍ତି ଆଉ ଟିକେ ପରିଚୟ ଦେବେ।
ମୋ ନାଁ ଟିକେଶ୍ୱରୀ ମାଝୀ, ମୁଁ ପାଇକମାଲ ବ୍ଲକ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ଅହିଂସା ପ୍ରଡ୍ୟୁସର କମ୍ପାନୀ।
ଆଜ୍ଞା ମ୍ୟାଡ଼ାମ୍, ଏସବୁ ଯେଉଁ ଜିନିଷ ପ୍ରସ୍ତୁତ କରିଛନ୍ତି ସବୁ କ'ଣ ମାଣ୍ଡିଆରେ ତିଆରି?
ହଁ, ଏସବୁ ମାଣ୍ଡିଆରୁ ସବୁ ତିଆରି ହେଇଛି ଆଉ ଆମେ ମାଣ୍ଡିଆ ବାଜରାରେ ତିଆରି କରିଛୁ ଆଉ ମାଣ୍ଡିଆର ଚକୋଲେଟ୍ ମଧ୍ୟ ଆଣିଛୁ। ଆଉ ହଁ, ଏଇଟା ହେଉଛି ମାଣ୍ଡିଆର ଚକୋଲେଟ୍। ଏଇଟା ଆମେ ମାଣ୍ଡିଆର ଚକୋଲେଟ୍ ବେଲେ ଭାବୁଥିବେ କି ସମସ୍ତେ ଏଇଟା ଖାଲି ମାଣ୍ଡିଆରେ ହେଇଛି, ସେମିତି ନୁହେଁ। ମାଣ୍ଡିଆରେ ଆମେ ତେନ୍ତୁଳିକୁ ମିକ୍ସ କରି କରି ଏଇଟା ତିଆରି କରିଛୁ, ସୁଗର ଫ୍ରି ଯେଉଁଟା ଦେହ ପାଇଁ। ପ୍ୟାକେଟ୍ 100 ଟଙ୍କା ବିକ୍ରି କରୁଛୁ।
ଆଉ କ'ଣ କ'ଣ ଆଇଟମ୍ ମ୍ୟାଡ଼ାମ୍ ବନେଇକି ଆଣିଛନ୍ତି? ମିକ୍ସଚର୍ ଟିକେ ଦେଖେଇବେ।
ଆଉ ଅଛି ଆମର ପାଖେ ମିକ୍ସଚର୍ ଅଛି। ଏଇଟା ବାଜରା ଆଉ ଆମର ବାଦାମ ଏସବୁ ମିଶିଛି, ଡାଲି, ମୁଗ, ମାଣ୍ଡିଆ ଏସବୁ ମିଶିଛି ଆଉ ମିକ୍ସଚର୍ ତିଆରି କରିଛୁ। ଆଉ ଆମର ଅଛି ଆରିସା ପିଠା ଅଛି ମାଣ୍ଡିଆର, ମାଣ୍ଡିଆର ବିସ୍କୁଟ୍ ଅଛି, ବାଜରାର ବିସ୍କୁଟ୍ ଅଛି, ମାଲପୁଆ ଅଛି, ଗୁଲାବଜାମୁନ, ମାଣ୍ଡିଆର ଲଡ଼ୁ ଏସବୁ ଅଛି। ଆଉ ବାଜରା ପାଉଡ଼ର, ମାଣ୍ଡିଆ ପାଉଡ଼ର, ମାଣ୍ଡିଆର ଛତୁଆ ଥିଲା ସରିଗଲାଣି।
ମ୍ୟାଡ଼ାମ୍, ଗୋଟେ ଲେଖା ହେଇଛି ଦେଶୀ ମୁଦି ଚାଉଳ, ସେଟା କ'ଣ ଅଛି ତା ସମ୍ପର୍କରେ କହିବେ?
ହଁ, ସେଟା ହେଉଛି ଦେଶୀ ମୁଗ୍ଧି ଧାନ ସେଟା ତ ତାର ଚାଉଳ ସେଟା ଦେଶୀରେ ଆମର ଡାଇଜେଷ୍ଟ ସବୁ ହୁଏ। ଏସିଡ଼୍ ଯେଉଁଟା ହେଇଯାଏ ସେଟା ଏସିଡ଼୍ ହେବନି, କିଛି ନାହିଁ, ଦେହ ପାଇଁ ସୁସ୍ଥ।
ଆଚ୍ଛା, ଆମେ ଯେଉଁ ଛତୁଆ ଖାଉଛେ, ଆମେ ବି ଏଇ ଯେଉଁ ମାଣ୍ଡିଆ ୟାକୁ ବି ବ୍ୟବହାର କରିପାରିବା, ରିଟର୍ନ ଖାଇବାରେ?
ହଁ।
ଆଜ୍ଞା,
ଆମେ
ଏଇ ଗୁଣ୍ଡ ବି ଛତୁଆ ଭଳି ଆମେ ୟୁଜ୍ କରିପାରିବା।
ହଁ, ଆମେ ମାଣ୍ଡିଆ, ବାଜରା ଆଉ ଆମର ବ୍ଲାକ୍ ରାଇସ୍, ରେଡ଼୍ ରାଇସ୍ ଏସବୁ ଅଛି। ଆମେ ସବୁ ଜିନିଷରୁ ଯଦି ଭାଜି ଭାଜି କରି ଆମେ ପାଉଡ଼ର କରିକିନା ସେଟା ମିକ୍ସ କରି କରି ଭାଜମା, ସେଥିରେ କିଛି ବାଦାମ ରାଶି ଏସବୁ ପକେଇକି ଆମେ ଛତୁଆ କରିପାରିବା ଆଉ ସେଟା ବି ଖାଇପାରିବା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଦେଖୁଥିଲେ ଏଠି ଯାଇକି ଯେଉଁ ଜିନିଷ ପ୍ରାୟ ବିଲୁପ୍ତ ହେଇଯାଉଛି, ସେସବୁ ଜିନିଷରେ ଏଠି ନିର୍ମାଣ କରାଯାଉଛି। ଆମେ ଯିବା, ଆମେ ନିହାତି ଦେଖିବା ପରବର୍ତ୍ତୀ ରେସିପି, ଯାହାକି ଆମେ କହିପାରିବା ଓଡ଼ିଶା ଫୁଡ୍ ବ୍ଲଗର୍ସ ଭୁବନେଶ୍ୱରରୁ ମ୍ୟାଡ଼ାମ୍ ଆସିଛନ୍ତି। ମ୍ୟାଡ଼ାମ୍, ଓଡ଼ିଶା ଫୁଡ୍ ବ୍ଲଗର୍ସ।
ଓଡ଼ିଶାରେ ଯେତେକ ଆମେ ଫୁଡ଼୍ ରିଲେଟେଡ଼୍ ଆମେ ଇନଷ୍ଟାରେ ପୋଷ୍ଟ କରୁଛୁ, ଆମେ ସବୁ ଜାଗା ବ୍ଲଗର୍ସ ଗୋଟେ ଗ୍ରୁପ୍କୁ ବନେଇଛୁ, ଓଡ଼ିଶା ଫୁଡ଼୍ ବ୍ଲଗର୍ସ ବୋଲିକି। ଆମେ ବେସିକାଲି ଓଡ଼ିଶାର ଫୁଡ଼୍କୁ ଆମେ ପ୍ରମୋଟ୍ କରୁଛୁ, ଯେଉଁଗୁଡ଼ାକ ଯେଉଁ ରେସିପି ଗୁଡ଼ାକ ହଜିଗଲାଣି। ଯେମିତି ଏଥିରେ ଦେଖନ୍ତୁ କୋଳଥ ଡାଲି, ଏଥିରେ ଦେଖନ୍ତୁ ଏଇଟା ୟାମ୍ ୟୁଜ୍ ହେଇଛି, ଆଳୁ। ଏଥିରେ ଏଇଟା ଏ କ୍ରାକର୍ସଟାରେ ମୁଁ ଆମର ଟଙ୍କ ଶାଗ ୟୁଜ୍ କରିଛି, ଯେଉଁଟାକି ଲୋକ ଆଉ ମାର୍କେଟକୁ ଗଲେ ସେ ଶାଗକୁ ଚିହ୍ନି ବି ପାରୁନାହାନ୍ତି, ଖଟା ଶାଗ। ସେମିତି ଆମେ କିଛି କିଛି ଯେଉଁଗୁଡ଼ାକ ଭୁଲି ଯାଇଥିବା ଜିନିଷକୁ ନେଇକି ଆମେ ତାକୁ ରେସିପିରେ ଦେଉଛେ, ଯାହାଦ୍ୱାରା କି ଲୋକମାନେ ଜାଣିପାରିବେ। ଯେମିତି ମୋର ବେକେରୀ ରିଲେଟେଡ଼୍ ମୁଁ କରିଛି ଏଠି, ତ ମୋର ଏଥିରେ ମୁଁ ରାଗି ୟୁଜ୍ କରିଛି, ରାଗି, ଜୱାର। ଇଭିନ୍ ଏଇଟା ସ୍ପଞ୍ଜ କେକ୍ ଦେଖନ୍ତୁ, ଏଇଟା ମ୍ୟାଙ୍ଗୋ ରସମଲାଇ ଟ୍ରେସଲେଚେସ୍ କେକ୍। ଏଇଟା ଜୱାରର ସ୍ପଞ୍ଜ ରହିଛି, ଯେଉଁଟାକି ବେକେରୀରେ ଯେକୌଣସି ବି ଆପଣ ଦେଖନ୍ତୁ, ମଇଦାରେ ଚାରିଆଡ଼େ ଖାଲି ମଇଦା ଆଉ ପ୍ରିମିକ୍ସ ଆଉ କେମିକାଲ୍ସ ହେଇକି ଲୋଡ଼େଡ଼ ହେଇଛି, ଯେଉଁଟାକି ଆପଣ 7 ଡେଜ୍ 8 ଡେଜ୍ ତାକୁ ସେମାନେ ଷ୍ଟୋର୍ କରିକି ରଖୁଛନ୍ତି। ଏଇଟା ସବୁ ଯାକ ଘରେ ତିଆରି ହେଇଛି, ଏଗଲେସ୍ ତିଆରି ହେଇଛି ଆଉ ସ୍କ୍ରାଚରୁ ତିଆରି ହେଇଛି। ଏଥିରେ ମଇଦା ହିଁ ନାହିଁ, ମଇଦା ହିଁ ନାହିଁ, ଅଟାରେ ସମ୍ପୂର୍ଣ୍ଣ।
ବହୁତ ସୁନ୍ଦର ଜିନିଷ ମ୍ୟାମ୍। ଯେଉଁ ଶାଗ କଥା କହିଲେ, ଏଇଟା ତ ମୁଁ ପ୍ରଥମ ଥର ନାଁ ଶୁଣୁଛି, ମୁଁ ବି କେବେ ଘରେ ଖାଇ ନାହିଁ।
ସେଇଟା ଗଙ୍ଗୁରା, ଆକ୍ଚୁଆଲି ସାଉଥ୍ ଇଣ୍ଡିଆନରେ ଗଙ୍ଗୁରା କୁହନ୍ତି, ଗଙ୍ଗୁରା ଶାଗ।
ଆଚ୍ଛା,
ଏଇଟା ହେଉଛି କୋଳଥ ଡାଲିର ମୁଁ ସୁପ୍ ବନେଇଛି।
ଆଜ୍ଞା।
ଏଇଟା ଗୋଟେ ଫରଗଟନ୍ ରେସିପି। ଆଉ ଯେହେତୁ ଏଇଟା ସିମ୍ପୋଜିୟମଟା ଫରଗଟନ୍ ଆଉ ମିଲେଟ୍ ଉପରେ ହେଉଛି, ମିଲେଟ୍ର ଗୋଟେ ବଟର ମିଲ୍କ ରଖିଛି।
ଆଚ୍ଛା, ଏଇଟା ବଟର ମିଲ୍କ ରହିଛି।
ହଁ, ଏଇଟା ହେଉଛି କି ଆମର ଯେମିତି ବଟର ମିଲ୍କ ତ ଥଣ୍ଡା କରାଏ, ଆଉ ଏମିତି ମାର୍କେଟରେ ଆମର ଯେଉଁ ଫ୍ୟାନ୍ସି କୋଲ୍ଡ ଡ୍ରିଙ୍କସ୍ ବଗେରା ମିଳୁଛି, ତାର ତ ଏଇଟା ଗୋଟେ ସବଷ୍ଟିଚ୍ୟୁଟ୍ ହେଇପାରିବ।
ଆଜ୍ଞା, ସବଷ୍ଟିଚ୍ୟୁଟ୍ ଭାବେ ଚଳିବ।
ହଁ।
ଆଉ ମୁଁ ଏଇଠି ବନେଇଛି, ଆପଣ ମାର୍କେଟରେ ଛେନାପୋଡ଼ ବହୁତ, ସମସ୍ତଙ୍କୁ ତ ମିଠା ଇଚ୍ଛା, ଛେନାପୋଡ଼ ନାଁ ଶୁଣିଲେ କାହାକୁ ଇଚ୍ଛା ନାହିଁ। ତ ମୁଁ ଆକୁ ଗୋଟେ ଟୁଇଷ୍ଟ ଦେଇଛି, ଆମର ଛେନାପୋଡ଼ରେ ମିଲେଟ୍ ମିଶେଇଛି, ସୋ that ଏଇଟା ହେଲ୍ଦି ବି ଖାଇଲେ ଆପଣଙ୍କର ଯାହା ବି ହେଲ୍ଥ ବେନିଫିଟ୍ ଟିକେ ପାଇବେ। ପ୍ଲସ୍ ଏଇଠି ମୁଁ ଯେଉଁ ଗୋଟେ ବିରିୟାନୀ ବନେଇଛି, ସେଇଟା ଗୋଟେ ବାର୍ନିୟାର୍ଡ଼ ମିଲେଟ୍ରେ। ତ ବିରିୟାନୀର ବହୁତ ଗୋଟେ ବିରିୟାନୀ ନାଁ ଶୁଣିଲେ ସମସ୍ତଙ୍କ ମୁଣ୍ଡରେ ଆସେ ଗୋଟେ ଜଙ୍କ ଫୁଡ଼୍, ବଟ୍ ଏଇଟା ଜଙ୍କ ଫୁଡ଼୍ ନୁହଁ। ଏଇଟା ବାର୍ନିୟାର୍ଡ଼ ମିଲେଟ୍ ବା ବିଲ ସୁଆଁ ଯେଉଁ କୁହାହେଉଛି, ସେଥିରେ ବନା ହେଇଛି। ଆଉ ଟେଷ୍ଟରେ ପୁରା ଏକଦମ ଆପଣ ବିରିୟାନୀ ଖାଉଛନ୍ତି ଯେମିତି ଟେଷ୍ଟ ଲାଗିବ, ଆପଣ ବାର୍ନିୟାର୍ଡ଼ ମିଲେଟ୍ ବିରିୟାନୀ ବି ଆପଣଙ୍କୁ ସେମ୍ ଟେଷ୍ଟ।
କହିପାରିବା ପୁରା ମିଲେଟ୍ରେ ହିଁ ଏଇ ବିରିୟାନୀ ବନିଛି, ସେଥିରେ କାଜୁ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ବ୍ୟବହାର କରାଯାଇଛି।
ଆଉ ଏଥିରେ ମୁଁ ଦେଇଛି ଫରଗଟନ୍ ଡିସ୍, ଯେହେତୁ ଏଇ ଆମର ଏଇ ଯେଉଁ ମିଶନଟା ଅଛି, ତ ଏଇଠି ଫରଗଟନ୍ ଡିସ୍ରେ ଆଜିକାଲି ଛୁଆମାନଙ୍କୁ ଫ୍ରେଞ୍ଚ ଫ୍ରାଇଜ୍ ବହୁତ ପସନ୍ଦ, ତ ତାର ମୁଁ ସବଷ୍ଟିଚ୍ୟୁଟ୍ରେ ୟାମ୍ର ଚିପ୍ସ ବନେଇଛି, ମାନେ ଖମ୍ବ ଆଳୁ ଯେଉଁ, ତାକୁ ମୁଁ ଫ୍ରେଞ୍ଚ ଫ୍ରାଇଜ୍ର ତାକୁ ରୂପ ଦେବା ପାଇଁ ମୁଁ ଟ୍ରାଏ କରିଛି। ତ ତା ସହିତ ମୁଁ ମିଣ୍ଟ ରାଇତା ଦେଇଛି, ମିଣ୍ଟ ରାଇତା। ତ ଏଇଟା ଆମର ବାର୍ନିୟାର୍ଡ଼ ମିଲେଟ୍ ବିରିୟାନୀ ସହିତ ଆମର ଚିପ୍ସ ରହିବ, ୟାମ୍ର ଚିପ୍ସ ପ୍ଲସ୍ ମିଣ୍ଟ ରାଇତା ରହିବ।
ବହୁତ ସୁନ୍ଦର ରେସିପି ବନେଇଛନ୍ତି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ବିଲୁପ୍ତ ହେଇଯାଉଥିବା ଖାଦ୍ୟ ଆପଣମାନଙ୍କ ପ୍ରୟାସରେ ପୁଣି ଲୋକ ସାମ୍ନାକୁ ଆସିବ, ଲୋକଲୋଚନକୁ ଆସିବ। ତ ଆପଣ ଦେଖୁଥିଲେ ଯାହାକି ଓଡ଼ିଶା ଫୁଡ୍ ବ୍ଲଗର୍ସ ଭୁବନେଶ୍ୱର, ଯିଏକି ବିଲୁପ୍ତ ପ୍ରାୟ ଯେଉଁ ଖାଦ୍ୟ ସବୁ ରହିଛି ତାକୁ ବର୍ତ୍ତମାନ ବନାଉଛନ୍ତି, ମୁଖ୍ୟତଃ ମିଲେଟ୍ରେ, କୋଳଥରେ ଏବଂ ଯେଉଁ ସବୁ ପୁରାତନ ଯେଉଁ ଶାଗ ବ୍ୟବହାର କରାଯାଉଥିଲା।
ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ଯିବା ପରବର୍ତ୍ତୀ ଷ୍ଟଲରେ ଦେଖିବା। ରେଟ୍ ବି ଯଦି ଦେଖିବା, ଫିଙ୍ଗର ମିଲେଟ୍ ତାର ପ୍ରାଇସ୍ ବି 25 ଟଙ୍କା, 40 ଟଙ୍କା, ମାନେ ବହୁତ ସ୍ୱଳ୍ପ ରେଟ୍ ରହିଛି। ମ୍ୟାମ୍, ଆଉ ଗୋଟେ ଜାଣିବାକୁ ଚାହେଁ, ଯେଉଁ ବିରିୟାନୀ କରିଛନ୍ତି ପ୍ରାଇସ୍?
ବିରିୟାନୀ ସାର୍ ₹150, ବଟ୍ ଏଇଟା ମୁଁ ଦେଖନ୍ତୁ, ଏଇ ବିରିୟାନୀଟା ମୁଁ ଏଇଠି ରଖିଛି, ଏଇଟା ସଫିସିଏଣ୍ଟ ଫର୍ ୱାନ୍। ଏଥିରେ ବିରିୟାନୀରେ ସାଇଡ଼୍ରେ ଆମର ୟାମ୍ ଚିପ୍ସ ଆସିବ, ପ୍ଲସ୍ ମିଣ୍ଟ ରାଇତା ଆସିବ। ତ ଏଇଟା ଜଣଙ୍କ ପାଇଁ ସଫିସିଏଣ୍ଟ। ଆଉ ଆପଣ ଜାଣିଥିବେ, ଆମର ଚାଉଳର ବିରିୟାନୀ ଆପଣ ବେଶୀ ଖାଇପାରିବେ, ବଟ୍ ମିଲେଟ୍ ବିରିୟାନୀ ଆପଣ କମ୍ରେ ହିଁ ଆପଣ ଫୁଲ୍ ହେଇଯିବେ ଆଉ ଆପଣଙ୍କୁ ଟିକେ ଅଧିକା ସମୟ ପାଇଁ ଭୋକ ଲାଗେନି, ଟିକେ ଫିଲ୍ କରେ। ସୋ ଏଇଟା ଆପଣ ଗୋଟେ ହେଲ୍ଦି ମିଲ୍ ଗୋଟେ ଇନ୍ ୱାନ୍ ପ୍ଲେଟ୍।
କେତେ ପ୍ରାଇସ୍ ରଖିଛନ୍ତି?
ଆର ₹150 ସାର୍ ରଖିଛି।
ବହୁତ ସୁନ୍ଦର ଖାଇବା 150 ଟଙ୍କାରେ ପ୍ରସ୍ତୁତ କରିଛନ୍ତି। ତ ପରବର୍ତ୍ତୀ ଜାଗାକୁ ଯିବା, ନିର୍ମାଣ ଭୁବନେଶ୍ୱର, ଯେଉଁଠିକି ଭେରାଇଟି ଅଫ୍ ଧାନ ଆମେ ଦେଖିପାରୁଛେ, ଧାନ ରହିଛି। ଭାଇ ରହିଛନ୍ତି, ତାଙ୍କଠୁ ସିଧାସଳଖ ବୁଝିବା। ଏଠି ବି ବହୁତ ବିଲୁପ୍ତ ହେଇଯାଉଥିବା ଯେଉଁ ଶସ୍ୟ ରହିଛି, ଖାଦ୍ୟ ରହିଛି, ଫଳ ରହିଛି, ତା ସମ୍ପର୍କରେ ମଧ୍ୟ ବହୁତ ସାରା ତଥ୍ୟ ରହିଛି। ଆମେ ଯିବା, ଦେଖିବା, ଭାଇଙ୍କୁ ପଚାରିବା। ସାର୍, କେତେ ପ୍ରକାର ଧାନ ଏଠି ରଖାହେଇଛି ଆଜ୍ଞା?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ଲିଙ୍ଗରାଜ ଏବଂ ନିର୍ମାଣର ଜଣେ ସ୍ୱେଚ୍ଛାସେବୀ ଜଣେ କର୍ମକର୍ତ୍ତା ଭାବରେ କାମ କରେ। ତ ଏଇଠି ଦେଖୁଛନ୍ତି କି ଆମେ ଏଇ ପ୍ରଦର୍ଶନୀ ମାଧ୍ୟମରେ ଯେଉଁଟା ପୂର୍ବପୁରୁଷରୁ ଆମର ଖାଉଥିଲେ ସେ ଜିନିଷକୁ ନେଇଛୁ, ଯେଉଁଥିରେ କିଛି ଧାନ ଅଛି, ଦେଶୀ ଧାନ ଅଛି, ତା ସହିତ ଦେଶୀ ମାଣ୍ଡିଆ ବି ଅଛି। ଏବଂ ଆଦିବାସୀ ଲୋକମାନେ ଯେଉଁ ଜଙ୍ଗଲ ସହିତ ନିର୍ଭରଶୀଳତା ହେଇକି ଯେଉଁ ଖାଇବା ବ୍ୟବହାରରେ ତାଙ୍କର କରନ୍ତି, ଯେଉଁଟା ଆମର କନ୍ଦମୂଳ ହେଲା, ଫଳ ହେଲା, ସେ ଜିନିଷକୁ ଆଣିରେ ଆମେ ଏଠି ପ୍ରଦର୍ଶିତ କରିଛୁ।
କେତେ ଭେରାଇଟି ଧାନ ସବୁ କହିବେ ଯାହାକି ବର୍ତ୍ତମାନ ସମସ୍ତେ ତାକୁ ବ୍ୟବହାର କରୁଛନ୍ତି, ଏତେ ଭେରାଇଟିର ହଉନାହିଁ ଆଜ୍ଞା?
ନିଶ୍ଚିତ ଭାବରେ ଏ ଜିନିଷଟି ଆଜିର ନୁହଁ, ବହୁତ ପୁରାତନ ଏଇଟା କଥା। ଯେ ଦେଖିବା ବହୁତ ବହୁତ ହଜାର ହଜାର ବର୍ଷ ସମୟର କଥା। ସେଇ ସମୟରୁ ଏସବୁ ଚାଷ ହେଉଥିଲା। ବର୍ତ୍ତମାନ ସମୟରେ ଆମେ ଆଧୁନିକତାର ବଶବର୍ତ୍ତୀ ହେଇ ଆମେ କିଛି ଭୁଲି ଯାଇଛେ ଏ ଜିନିଷଟାକୁ ଏବଂ ଏଇଟା ଲୁପ୍ତ ପ୍ରାୟ ଅବସ୍ଥାରେ ଅଛି। ଏବଂ ଆମର ଏବେ ଯଦି ଦେଖିବା, ନ୍ୟୁଟ୍ରିସନ୍ ଭ୍ୟାଲୁ କହିବା କିମ୍ବା ୟାର ଯେଉଁ ଔଷଧୀୟ ଗୁଣ ଅଛି, ଏଇଥିପାଇଁ ଲୋକ ଆଜି ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ସମସ୍ତେ ପ୍ରଡକ୍ସନକୁ ଦେଖୁଛେ କି ଉତ୍ପାଦନ କେତେ ହେବ, କ'ଣ ହେବ, ସେ ଦୃଷ୍ଟିରେ କରି ଏ ଜିନିଷଟି ଛାଡ଼ି ଦେଇଛେ। କିନ୍ତୁ ଏବେ ବି ଦେଖିବା କାହିଁ ନା କାହିଁ ଆଦିବାସୀ ସମ୍ପ୍ରଦାୟର ଗୋଷ୍ଠୀମାନେ ଏଇ ଦେଶୀ ଚାଷ, ଦେଶୀ ପରମ୍ପରାକୁ ବଜାୟ ରଖିଛନ୍ତି।
ବହୁତ ସାରା ରହିଛି ବଡ଼ ମାଣ୍ଡିଆ, ସାନ ମାଣ୍ଡିଆ, ୟା ବିଷୟରେ ଟିକେ ଆଜ୍ଞା ଜଣେଇବେ।
ହଁ, ତ ଦେଖନ୍ତୁ, ଏଥିରେ ବହୁତ ପ୍ରକାରର ମାଣ୍ଡିଆ ଅଛି, ଯେମିତି ବଡ଼ ମାଣ୍ଡିଆ, ସାନ ମାଣ୍ଡିଆ। ତ ବଡ଼ ମାଣ୍ଡିଆ କଥା ଯଦି କହିବା, ସେ ଅଧିକ ଦିନ ତାର ଚାଷ ଅମଳ ହେବା ପର୍ଯ୍ୟନ୍ତ ଲାଗେ ଏବଂ ସାନ ମାଣ୍ଡିଆଟି ବହୁତ କମ୍ ସମୟ ଭିତରେ ହୁଏ। ଏବଂ ଏହା ଭିତରେ ଡିଫରେଣ୍ଟ ଅଛି ବି ତାର ସ୍ୱାଦକୁ ନେଇ। ଯେମିତି ବଡ଼ ମାଣ୍ଡିଆଟି ଅଧିକ ଦିନ ହେଲେ ବି ତାର ସ୍ୱାଦଟି ସବୁଠୁ ଅଧିକ ରୁହେ, ଯେଉଁଟା ଚାଷୀମାନଙ୍କର ମତ ଆସିଛି। ଏବଂ ସାନ ମାଣ୍ଡିଆଟି ଟିକେ ତାଠୁ ଆଉ ଟିକେ କମ୍ ହୁଏ। କିନ୍ତୁ ବିଭିନ୍ନ କ୍ଲାଇମେଟକୁ ନେଇ, ବିଭିନ୍ନ ଜମିକୁ ନେଇ ଏସବୁ ଜିନିଷ ଅଲଗା ଅଲଗା ଚାଷୀ ଚାଷ କରନ୍ତି।
ତ ଧାନ ଯେମିତି ହୁଏ ସେମିତି ମାଣ୍ଡିଆ ବି ଭେରାଇଟି ହୁଏ, ବଡ଼ ସୁଆଁ, ବଡ଼ ମାଣ୍ଡିଆ, କଣ୍ଟା ମୀରା ମାଣ୍ଡିଆ, ଦଶରା ମାଣ୍ଡିଆ।
ନିହାତି ନିହାତି, ଆଜ୍ଞା।
ତ ଆଉ କିଛି ଫ୍ରୁଟ୍ସ ରହିଛି ଏପଟେ, ଆପଣ ଦେଖେଇବେ, ୟା ସମ୍ପର୍କରେ ଟିକେ କହିବେ।
ହଁ, ଦେଖନ୍ତୁ, ଏ ସବୁ ହେଉଛି ଜଙ୍ଗଲ କନ୍ଦମୂଳ, ଯେଉଁଟା ପୂର୍ବ ସମୟରୁ ବି ଦେଖିବା, ଲୋକମାନେ ଯେଉଁମାନେ ଜଙ୍ଗଲ ସହିତ ଅଛନ୍ତି, ଜଙ୍ଗଲର ଆଦିବାସୀ ଅଛନ୍ତି, ସେମାନଙ୍କର ଯଦି ଜୀବନ ଜୀବିକା କିମ୍ବା କିଚେନର କଥାକୁ ଆମେ ଜଙ୍ଗଲକୁ ହିଁ ବୁଝାଏ। ସେ ଜଙ୍ଗଲର ବିଭିନ୍ନ
ମାମୁଁ ଆଳୁ ଲେଖା ହେଇଛି, ତା ସମ୍ପର୍କରେ କହିବେ, ମାମୁଁ ଆଳୁ।
ସେଇଟା ଗୋଟେ ଭେରାଇଟି ଯେଉଁଟା ଆଦିବାସୀ ଲୋକ ବ୍ୟବହାର କରୁଛନ୍ତି। ହୁଏତ ତାର ବିଷୟରେ ସେମାନେ ଜାଣିଥିବେ। ଏହାର ନାଁ ଭିତରେ ତ ନିଶ୍ଚିତ ଭାବରେ କିଛି ନା କିଛି କାରଣ ଥିବ। ତ ଯେମିତି କନ୍ଦମୂଳର କଥା କହିଲେ, ତ ସିଜନାଲି ସେମାନେ ବର୍ଷ ତମାମ ଗୋଟେ ଜଙ୍ଗଲ ଉପରେ ନିର୍ଭରଶୀଳ ହୋଇଥାନ୍ତି ଏବଂ ପ୍ରକୃତି ମା ତାଙ୍କୁ ସବୁ ସମୟରେ ହିଁ ବିଭିନ୍ନ ପ୍ରକାର ଖାଇବାର ବ୍ୟବସ୍ଥା କରିଛି ଏବଂ ଏଇ ଜିନିଷ ଆଣିକି ସେମାନେ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି।
ଆଜ୍ଞା, ତ ଏପଟେ ଯଦି ଦେଖିବା ବହୁତ ସାରା ଖାଦ୍ୟ ଅଛି, ଆମେ ଦେଖିବାକୁ ଚାହିଁବା ଏ ଯେଉଁ ସବୁ ଫ୍ରୁଟ୍ସ ରହିଛି, ପାଳୁଅ ଚୁନା, ଏ ସମ୍ପର୍କରେ ଆଜ୍ଞା ଟିକେ ସୂଚନା ଦେବେ।
ତ ଦେଖନ୍ତୁ, ଯେମିତି ଆମେ କନ୍ଦମୂଳର କଥା କହୁଥିଲେ, ସେଇଭଳିଆ ଜଙ୍ଗଲରେ କିଛି ଫ୍ରୁଟ୍ ବି ଅଛି, ଯେମିତିକି ଜଙ୍ଗଲରୁ ଆଣିକି ସେମାନେ ବ୍ୟବହାର କରନ୍ତି।
ଆଜ୍ଞା।
ଏବଂ ଏଇଟା ହେଲା ସ୍ୱତଃପ୍ରବୃତ୍ତ ଭାବରେ, ଏହା ପାଇଁ କୌଣସି ଚାଷର ଆବଶ୍ୟକତା ନାହିଁ ଏବଂ ପୁରାତନ କାଳରୁ ସେମାନେ ଆଣିକି ଖାଉଛନ୍ତି। ହୁଏତ କିଛି ଡାଇରେକ୍ଟ ଆଣିକି ଖାଉଛନ୍ତି, କିଛି ପ୍ରୋସେସ୍ କରିକି ବି ସେମାନେ ଖାଉଛନ୍ତି। ଯେମିତି ପାଲୁଅର କଥା କହିବା କିମ୍ବା ଆମେ
ପାଳୁଅ ଚୁନା ଲେଖା ହେଇଛି, ଏଇଟା ସାର୍ କ'ଣ? ଏଇଟା ଫଳ ନା ଏଇଟା
ସାର୍, ଏଇଟା ଗୋଟେ କନ୍ଦମୂଳ, ଯେମିତି ହଳଦୀ ଭଳିଆ। ତ ତାକୁ ଆଣିରି ଯେଉଁ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ତାଙ୍କୁ ପ୍ରୋସେସ୍ କରି ସେମାନେ ଖାଆନ୍ତି। ଆଉ ବିଶେଷ କରି ବି ଆମର ପେଟ ଗରମ ହେଲା କିମ୍ବା ମା ମାନଙ୍କର କ୍ଷୀରର ଅଭାବ, ଏଇ ସମସ୍ୟାକୁ ଦୂର କରିବା ପାଇଁ ଆଦିବାସୀ ସମ୍ପ୍ରଦାୟର ଲୋକ ଏଟାକୁ ବହୁଳ ପରିମାଣରେ ବ୍ୟବହାର କରନ୍ତି।
ପାଳୁଅ ଚୁନା।
ଆଜ୍ଞା।
ତା ଆଗରେ ଆଉ ଗୋଟେ ରହିଛି ଫାଳ ଅଡ଼ଙ୍ଗା,
ଅଡ଼ଙ୍ଗା, ହଁ ସାର୍, ଅଡ଼ଙ୍ଗା ବି ଗୋଟେ ଜଙ୍ଗଲର ଯେମିତି ପାଲୁଅ ଭଳିଆ କି ସେମାନେ ଆଣିକି ତାକୁ ଯେଉଁ ପାଲ ଆପଣ ଦେଖୁଛନ୍ତି, ଯେଉଁ ଅଡ଼ଙ୍ଗା, ତାକୁ ଆଣିକି ଫାଳ କରନ୍ତି, ଫାଳ କରି ତାକୁ ପ୍ରୋସେସ୍।
ଅଡ଼ଙ୍ଗା ଫଳ ନାଇଁ, ଏଇଟା ତା ମଞ୍ଜିଟା।
ଆଜ୍ଞା ଆଜ୍ଞା
ଆଚ୍ଛା
ହଁ, ପାଳ ଯେଉଁ ଅଡ଼ଙ୍ଗା ଦେଖୁଛନ୍ତି, ସେଇଟା ଆଣିକି ସେମାନେ ଫାଳ କରିକି ପିଠା କରିବା, କ୍ଷୀରି କରିବା, ଏ ଭାବରେ ଖାଆନ୍ତି। ଏବଂ ତାର ଯେଉଁ ପତ୍ର ରହିଲା, ଆମେ ଦେଖୁଥିବେ ବିଭିନ୍ନ ପ୍ରକାର ଯେଉଁ ଡେକୋରେସନ୍, ସାଜସଜାରେ ସେଟା ବ୍ୟବହାର କରନ୍ତି। ଏବଂ ଏଇ ଯେଉଁ ଅଡ଼ଙ୍ଗା ଦେଖୁଛନ୍ତି, ୟାର ଗୋଟେ ବଡ଼ ବିଶେଷତ୍ୱ ଅଛି କି ଏଇ ଯେଉଁ ଆମର ବିଭିନ୍ନ ପ୍ରକାର ହାଡ଼ ଗୋଡ଼ ଭାଙ୍ଗିଗଲା ପରେ ଯେଉଁ ପ୍ଲାଷ୍ଟର ଯେଉଁ କରନ୍ତି, ତ ଏଇଥିରୁ ହିଁ ସେଇ ଏ ଜିନିଷଟି ହୁଏ। ଆଜ୍ଞା
ଆଜ୍ଞା, କଇଁଚ ତ ଦେଖିଛୁ, କିନ୍ତୁ ବହୁତ ଦିନ ପରେ କଇଁଚ ଦେଖିବାକୁ ମିଳୁଛି। ୟା ଭିତରେ ବହୁତ କଇଁଚ ବ୍ୟବହାର ଥିଲା।
ଆଜ୍ଞା ଆଜ୍ଞା।
ତ ଆଉ ଗୋଟେ ଜିନିଷ ଅର୍ଗା ଲେଖା ହେଇଛି, ଅର୍ଗା ତା
ନାଇଁ, ସେଇଟା ସମାନ ଦୁଇଟା ଅଡ଼ଙ୍ଗା ସହିତ।
ଆଚ୍ଛା, ଆଉ ଗୋଟେ ଏଇଟା ବାଇଗଣ ଦେଖିଥିଲୁ, ଏତେ ଛୋଟ ଛୋଟ ବାଇଗଣ, ଏଇଟା କି ବାଇଗଣ ଟିକେ କହିବେ?
ଜଙ୍ଗଲୀ ବାଇଗଣ, ଭେଜି ବାଇଗଣ, ତାକୁ ଭେଜି ବାଇଗଣ ବୋଲି କୁହନ୍ତି। ପ୍ରାୟତଃ ଜଙ୍ଗଲରେ ହୁଏ। ଏଇ ଜିନିଷଟି ଆମେ ଡାଇରେକ୍ଟ ନେଇପାରିବାନି, ତ ମେଡ଼ିସିନାଲି ୟାର ବହୁତ ଗୁଣ ଅଛି, ତ ତାକୁ ମେଡ଼ିସିନ ଭାବରେ ବି ବ୍ୟବହାର କରନ୍ତି। ଆଉ ବିଶେଷ କରି ଆମର ଯେଉଁ ଗୃହପାଳିତ ପଶୁପକ୍ଷୀ ପଶୁ ଅଛନ୍ତି, ସେମାନେ ତାକୁ ଖାଦ୍ୟ ଆକାରରେ ବି ଗ୍ରହଣ କରିଥାନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ତ ଦେଖୁଥିଲେ ଆପଣ ବିଭିନ୍ନ ଭେରାଇଟିର ମାଣ୍ଡିଆ ଠାରୁ ଆରମ୍ଭ କରି ବିଭିନ୍ନ ଆଦିମ ସମୟରେ ଲୋକମାନେ ବ୍ୟବହୃତ କରୁଥିବା ଯେଉଁ କନ୍ଦ କଥା କୁହନ୍ତୁ, କଷା ଆଳୁ କଥା କୁହନ୍ତୁ, ଆଉ ଭେରାଇଟିଜ୍ ଅଫ୍ ଧାନ, ଯାହାକି ନିର୍ମାଣ ଭୁବନେଶ୍ୱରର ଭାଇ ରହିଛନ୍ତି ଟିମ୍ର। ଏବଂ ଆପଣ ଦେଖିପାରିବେ ବିଭିନ୍ନ ଭେରାଇଟିର ଧାନ, ଯାହାକି ଆମେ ହାତ ଗଣତି କେତେ ଧାନର ନାଁ ଶୁଣିଥିବା, କିନ୍ତୁ ବଉଦିଆ ଚମ୍ପା, 8 ଫୁଟିଆ ବୈଦରାଜ, ବୋରି ଛେରି, 8 ଫୁଟିଆ ପାଉଁଜି, ବାଣପୁରୀ, କଳା କୋଇଲି, ଏପରି ଭେରାଇଟିଜ୍ ଅଫ୍ ଧାନ ବର୍ତ୍ତମାନ ଆପଣ ଦେଖିବେ, ଯାହାର ସିଧାସଳଖ ଭାବେ ଆପଣ ଏଇଠାରେ ତାର ପ୍ରତିକୃତି ଦେଖୁଛନ୍ତି। ସେଗୁଡ଼ିକ ସିଧାସଳଖ ଭାବେ ଆଦିମ କାଳେ ଚାଷ କରାଯାଉଥିଲା। ତ ଯିବା, ଆଉ ଗୋଟେ କାଉଣ୍ଟର ରହିଛି ମିଶନ ଶକ୍ତି ଭୁବନେଶ୍ୱର, ମ୍ୟାଡ଼ାମଙ୍କ ପାଖକୁ ଯିବା ଯେ ମ୍ୟାଡ଼ାମ କ'ଣ କ'ଣ ପ୍ରସ୍ତୁତ କରିଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ବଡ଼ ଖବରକୁ। ଆପଣ ମିଲେଟରେ କ'ଣ କ'ଣ ପ୍ରସ୍ତୁତ କରିଛନ୍ତି ମିଲେଟରେ?
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ମିଶ୍ର। ଆମର କଳିଙ୍ଗ ଷ୍ଟାଡ଼ିୟମରେ ଗୋଟେ ମିଲେଟ୍ ଶକ୍ତି ଆଉଟଲେଟ୍ ଅଛି। ଆମର ଆମେ ସବୁ ପ୍ରକାରର ପୃଷ୍ଟି ଶସ୍ୟରେ, ଯେଉଁଟାକୁ ମିଲେଟ୍ସ କହୁଛନ୍ତି, ଆମେ ସେଥିରେ 35 ଆଇଟମ୍ସ ଆମେ ବନାଉଛୁ, ହଟ୍ରେ ଡ୍ରାଏରେ ବି ମଧ୍ୟ। ତ ଆମେ ବନାଉଛୁ ମାଣ୍ଡିଆର ଆରିସା, ଇଏ ଜହ୍ନାର ହେଲା କରଞ୍ଜି, ଦେଖନ୍ତୁ ମୁର୍କୁ, ନିମକି, ସେବ୍ और ମିକ୍ସଚର୍, ଇଏ ବିସ୍କେଟ୍ और ଇଏ ରାଗି ଲଡ଼ୁ। ସବୁ ଆମେ ସବୁ ମିଲେଟ୍ସରେ ହିଁ ଆମେ ବନାଉଛୁ। ତା ବାଦେ ମିଲେଟ୍ସକୁ ଛାଡ଼ିଦେଲେ ଆମେ ବି ଫରଗେଟନ୍ ଫୁଡ଼୍ସକୁ ପ୍ରମୋଟ୍ ବି କରିବା ପାଇଁ ଚାହୁଁଛୁ, ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ମଧ୍ୟ ଚାହୁଁଛୁ। ତ ସେଥିପାଇଁ ଆମେ ଡଙ୍ଗରାଣୀର ଆଣିଥିଲୁ ସବଜି, ଆଉ ଡଙ୍ଗରାଣୀର ପିଆଜି ବି ମଧ୍ୟ ଆଣିଥିଲୁ। ଆଉ ସକାଳୁ ତ ବ୍ରେକଫାଷ୍ଟ ପାଇଁ ସବୁ ଭିଡ଼ ହେଲା, ତ ଦେଇଦେଲୁ।
ସରିଗଲା।
କିନ୍ତୁ ଆଜ୍ଞା, ସବୁ ସରିଯାଇଛି। ଆମେ ମାଣ୍ଡିଆର ଗୋଟେ ଛତୁଆ ବି ବନାଉଛୁ ୱିଦାଉଟ୍ ସୁଗାରରେ। ତ ଏମିତି ଆମେ ବହୁତ ପ୍ରକାରର ଆଇଟମ୍ ବନେଇ ପାରୁଛୁ। ଆଜ୍ଞା, ନମସ୍କାର।
ଆପଣ ଶୁଣୁଥିଲେ ମ୍ୟାଡ଼ାମ ବିଭିନ୍ନ ପ୍ରକାର ଆଇଟମ୍ ମାଣ୍ଡିଆରେ ଆରିସା ଠାରୁ ଆରମ୍ଭ କରି ପିଠା ଏବଂ ବିଭିନ୍ନ ଜିନିଷ ବନାଉଥିଲେ। ତ ଆମେ ଯିବା, ଯାହାକି ସିଧାସଳଖ ଭାବେ ଦେଖିବା ଯେଉଁ ଆର୍ଟସ ପୁରୁଣା କଳାକୃତି ରହିଥିଲା, ତୁମ୍ବା ଆର୍ଟସ ଆଣ୍ଡ କ୍ରାଫ୍ଟସ ରାୟଗଡ଼ା ରୁ ଆସିଛନ୍ତି ସାର୍। ତ ଏସବୁ ସୁନ୍ଦର ସୁନ୍ଦର ଯେଉଁ ଜିନିଷ ବନେଇଛନ୍ତି ଘର ସାଜସଜା ପାଇଁ, ତ କ'ଣ ରହିଛି ତାଙ୍କୁ ବୁଝିବା ଏବଂ ତାଙ୍କଠୁ ପଚାରି ବୁଝିବା। ସାର୍, ବଡ଼ ଖବରକୁ ସ୍ୱାଗତ କରୁଛି। ସାର୍, କୋଉଠୁ ଆସିଛନ୍ତି? ସୁନ୍ଦର ସୁନ୍ଦର ଜିନିଷ
ମୁଁ ହିମାଂଶୁ ଶେଖର ପାଣ୍ଡିଆ, ଆର୍ଟିସାନ୍, ରାୟଗଡ଼ାରୁ ଆସିଛି। ଲାଉ କ୍ରାଫ୍ଟକୁ ନେଇକି ଯେଉଁଟା ମୋର ଏଇଟା ଇନୋଭେସନ୍, ନିଜର କ୍ରାଫ୍ଟ, ମୁଁ ଆକୁ ଡେଭଲପ୍ କରିଛି। ମୁଁ ଟ୍ରାଇବାଲ୍ ଇଲାକାରୁ ନେଇକି ଆଜି ଯାଏଁ ଇଣ୍ଟରନ୍ୟାସନାଲ୍ ଯାଏଁ ପହଞ୍ଚେଇ ପାରିଛି ଗଲା 20 ବର୍ଷର ପରିଶ୍ରମରେ। ଆଉ ଆପଣ ଯେଉଁଟା ଦେଖୁଛନ୍ତି ଲାଉ, ଏଇଟା ଆକ୍ଚୁଆଲି ଟ୍ରାଇବାଲ୍ ଲୋକମାନେ ଆକୁ ୱାଟର ପଟ୍ ହିସାବରେ ବା ପଟରୀ ଆଇଟମ୍ ହିସାବରେ ପୂର୍ବରୁ ୟୁଜ୍ କରି ଆସୁଥିଲେ। ସାଧୁ ସନ୍ନ୍ୟାସୀମାନେ ବି ଏହାକୁ କମଣ୍ଡଳୁ ହିସାବରେ ବା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହିସାବରେ ୟୁଜ୍ କରି ଆସୁଥିଲେ। ପୂର୍ବ ଅମଳରୁ ଏଇଟା ଆମର ଚଳି ଆସୁଥିଲା। ଏଇ ଯେଉଁ ପ୍ଲାଷ୍ଟିକ୍ ଯୁଗରେ ଧୀରେ ଧୀରେ ଏଇଟା 20 ବର୍ଷ ପୂର୍ବରୁ ବିଲୁପ୍ତ ଆଡ଼କୁ ଯାଉଥିଲା। ଧୀରେ ଧୀରେ ଲୋକ ପ୍ଲାଷ୍ଟିକକୁ ଆଦରି ନେଇ ଏହାକୁ ଭୁଲି ଯାଉଥିଲେ ଟ୍ରାଇବାଲ୍ ଲୋକମାନେ। ମୁଁ ସେଇ ଅବସ୍ଥାରେ ଆର୍ଟିସାନ୍ ହିସାବରେ ଦେଖିଲି ଆର ଯେଉଁ କେତେ ଗୁଡ଼ିଏ ପଜିଟିଭ୍ ଗୁଣ ଥିଲା। ଲାଉ ଯେଉଁଟା ତୁମ୍ବା ଶୁଖିଲା, ଆମର ଯେଉଁ ଚାଷ କରିବା ଲାଉ, ଯେଉଁଟା ଆମେ ସବଜି ହିସାବରେ ଖାଉ ବା ତରକାରୀ କରି ଖାଉ, ସେଟା ୟଙ୍ଗ ଲାଉଟା। ତାକୁ ଶୁଖିଗଲା ପରେ ଗାଁ ଗଣ୍ଡାରେ ତାକୁ ତୁମ୍ବା କୁହନ୍ତି।
ସେଇ ତୁମ୍ବା ୱାର୍ଡ଼ଟାକୁ ନେଇକି ମୁଁ ତୁମ୍ବା କ୍ରାଫ୍ଟ ନାଁରେ 20 ବର୍ଷ ତଳେ ଏଇଟା ଉପରେ କାମ ଆରମ୍ଭ କରିଥିଲି। ତ ଆପଣ ଯେଉଁ
ସାର୍, ଟିକେ ଆମେ ଭିତରକୁ ଯିବା, ଟିକେ ଦେଖିବା, ଦର୍ଶକଙ୍କୁ ବି ଦେଖେଇବା। ଆପଣ ସାର୍ ଏଇପଟେ ରହିବେ। ସାର୍, କେତେ ସମୟ ଲାଗିଛି? କ୍ୟାମେରା ପର୍ସନ କହିବେ ଏପଟେ ରହିବେ, ଦେଖେଇବେ। ସାର୍, ଏଇ ଯେଉଁ ସୁନ୍ଦର ହଂସଟି ଆପଣ ବନେଇଛନ୍ତି, ଛୋଟ ହଂସ ରହିଛନ୍ତି, ପ୍ରାୟ କେତେ ସମୟ ଲାଗିଲା ୟାକୁ ବନେଇବା ପାଇଁ?
ଦେଖନ୍ତୁ, ଏଇ ଯେଉଁ ହଂସରେ ଅଛି ବିଭିନ୍ନ ପ୍ରକାର କ୍ୟାରେକ୍ଟର, ବେକ ଆଉ ଅନକମନ୍ କ୍ୟାରେକ୍ଟର ଗୁଡ଼ା, ଯେଉଁଟା ଲାଉରେ ମିଳିବାଟା ଅସମ୍ଭବ। ତ ଆମେ କ'ଣ ହେଇଛି, ଏ ଲାଉଟାକୁ ଏମିତି ଟାଇମ୍ ଫିକ୍ସ ନଥାଏ ଯେ କେତେ ଦିନରେ ଏଇଟା ତିଆରି କରିବେ। ଯେମିତି ଦେହଟା ମୋତେ ମିଳିଗଲା, ବେକ ମିଳୁନଥିଲା, ଲାଉ ସେଇ ଟାଇପ୍ର ଲାଉ ମିଳୁନଥିଲା, ତ ବେକ ଯାଇକି 1.5 ବର୍ଷ ପରେ ମିଳିଲା। ବେକ ସହିତ ଦେହ ଜଏଣ୍ଟ ହେଲା ପରେ ଗୋଟେ ହଂସ ହେଲା। ତାପରେ ଯେମିତି ଛୁଆଙ୍କ ମୁଣ୍ଡ ମିଳିଗଲା, ଆଉ ଅଣ୍ଡା ପରି କିଛି ମିଳୁନଥିଲା ବା ତାଙ୍କର ଦେହ ମିଳିଲାନି, ତାକୁ ଅଣ୍ଡା ଜଏଣ୍ଟ କରାଗଲା। ଏଇ ଟାଇପ୍ର ଏଇ ଯେଉଁ କାରିଗରୀ କାମଟା କରିବା ପାଇଁ ମୋତେ ହାରାହାରି 3.5 ବର୍ଷ ଲାଗିଥିଲା କମ୍ପ୍ଲିଟ୍ ହେବା ପାଇଁ। ତ
ସାର୍, କେତେ ପ୍ରାଇସ୍? ଆପଣ ତ ମୂଲ୍ୟ ନାହିଁ।
ବର୍ତ୍ତମାନ ମୁଁ ଏବେ ବର୍ତ୍ତମାନ ଏଇ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଯେଉଁ ଇଏ ହେଉଛି କନଫରେନ୍ସ, ଏଥିରେ ମୁଁ ଆକୁ 33,000ରେ ବୁକ୍ କରିଛି, ଯେଉଁଟାକି ଅଲରେଡ଼ି ବୁକ୍ଡ, ଏଇଟା ଗିଫ୍ଟ ଆଇଟମ୍ ହିସାବରେ। ତ ଏଇ ଯେଉଁ ଆପଣ ଏଠି ଦେଖୁଛନ୍ତି, ଏଇଟା ଗୋଟେ ଅନସର୍ଟନ୍ କ୍ରାଫ୍ଟ, ମାନେ ଆପଣ ଗୋଟିଏ କ୍ରାଫ୍ଟ ହିଁ ୱାର୍ଲଡ଼ରେ ପାଇପାରିବେ, ଆକୁ ରିପିଟ୍ କେହି କରିପାରିବେନି। ଯେମିତି ମୁଁ ମଧ୍ୟ ଆପଣ 2ଟା ପିସ୍ ଯଦି ମାଗିବେ, ମୁଁ ଆପଣଙ୍କୁ ଯୋଗେଇ ପାରିବିନି, ଯେହେତୁ ଏଇଟା ନ୍ୟାଚୁରାଲ୍ ଲାଉକୁ ନେଇକି ଏ କାର୍ଯ୍ୟକ୍ରମ କରାହେଉଛି ବା ଏଇ କମ୍ପୋଜ ଗୁଡ଼ାକ କରାହେଉଛି। ତାପରେ
ଲାଉ ଗାଁ ଗଣ୍ଡାରେ ଦେଖନ୍ତି, ଘର ଉପରେ ଇଏ ଉପରେ ମାରିଥାଏ, ସେଇ ଲାଉରୁ ହିଁ ସବୁ ଜିନିଷ ତିଆରି କରିଛନ୍ତି ଆପଣ?
ହଁ, ଯେଉଁ ଲାଉ ଆପଣ ନର୍ମାଲ ଲାଉ ଦୁଇ ପ୍ରକାର ଅଛି। ଆଜିକାଲି ମାର୍କେଟରେ ଯେଉଁ ଲମ୍ବା ସାଇଜର ବିଭିନ୍ନ ଲାଉ ମିଳୁଛି, ସେଗୁଡ଼ା ହେଉଛି ହାଇବ୍ରିଡ଼। ହାଇବ୍ରିଡ଼ ଲାଉ ଏଇ କାମ ପାଇଁ ମ୍ୟାଚିଂ ନୁହେଁ। ଏଇଗୁଡ଼ାକ ସବୁ ହେଉଛି ଆମର ନର୍ମାଲ ଲାଉ, ଯେଉଁଟା ପୂର୍ବ ଅମଳରୁ ଆମେ ଅମଳ କରି ଆସୁଥିଲେ, ସେଇ ଲାଉକୁ ନେଇକି ଆମେ ଏଇ କାରୁକାର୍ଯ୍ୟ କରିଥାଉ।
ସାର୍, ଦୁଇଟି ସୁନ୍ଦର ପେଙ୍ଗୁଇନ୍ ହେଇଛି, ସେ ପେଙ୍ଗୁଇନ୍ଟି ବନେଇବା ପାଇଁ କେତେ ଦିନ ସମୟ ଲାଗିଥିଲା?
ସେହିପରି ସେଇ କଥା, ଯେମିତି ପେଙ୍ଗୁଇନ୍ ବନେଇବା ପାଇଁ ତାର ସେଇ ମୁଣ୍ଡ ଗୋଟେ ସମୟରେ ମିଳିବ, ଦେହ ମିଳିବ, ଆଉ କାରିଗରୀ କରିବା ପାଇଁ 20-22 ଦିନ ଲାଗେ ତାକୁ। ଏଇ ଟାଇପ୍ର ଆମେ ଲାଉ ଯେଉଁଟାକି ୱେଷ୍ଟ ମେଟେରିଆଲ୍ ହିସାବରେ କିଛି ବର୍ଷ ପୂର୍ବେ ଗଣା ହେଉଥିଲା, ତାକୁ ଆମେ ଡେଭଲପ୍ କରିକି ଯେମିତି 50 ରୁପିଜ୍ରୁ ନେଇକି 30-40 ଥାଉଜେଣ୍ଡ ଯାଏଁ ତା ରେଞ୍ଜ ଆମେ ମାର୍କେଟିଂ କରିପାରୁଛୁ। ଆ ଦ୍ୱାରା ବର୍ତ୍ତମାନ ଟ୍ରାଇବାଲ୍ ଇଏରେ ସେମାନେ କେବଳ ପରିବା ପାଇଁ ଲାଉଟାକୁ ଚାଷ କରୁଥିଲେ, ବର୍ତ୍ତମାନ ସେମାନେ ଏଇ କ୍ରାଫ୍ଟ କାମ ପାଇଁ ସପୋର୍ଟ କରିବା ପାଇଁ ଏଇଟାକୁ ଚାଷ ହିସାବରେ ନେଇକି ଆଉ ବହୁତ ଗୁଡ଼ିଏ ବେନିଫିଟ୍ ପାଇପାରୁଛନ୍ତି। କମ୍ ସେ କମ୍ 2000 ପରିବାର ବା 24ଟା ଗାଁ ଏଥିରେ ଇନଭଲ୍ଭ ଅଛନ୍ତି।
ସେ ଦୁଇ ପେଙ୍ଗୁଇନ୍ର ପ୍ରାଇସ୍ କେତେ ରଖିଛନ୍ତି ଆଜ୍ଞା?
ସେଟା ପେଙ୍ଗୁଇନ୍ର ପାଇଁ 12,500।
ଆଜ୍ଞା, ଆଉ ଯେଉଁ ଗଣେଶ ରହିଛନ୍ତି ପ୍ରଭୁ, ତାଙ୍କର ପ୍ରାଇସ୍?
ହଁ, ଯେଉଁଟା ବେଲପତ୍ର ଗଣେଶ ରହିଛନ୍ତି, ସିଏ ହେଇଛନ୍ତି 6000 ରୁପିଜ୍।
ବହୁତ ସୁନ୍ଦର ଇନୋଭେସନ୍ ସାର୍, ଆପଣଙ୍କୁ ଅଧିକରୁ ଅଧିକ ଧନ୍ୟବାଦ ଦେବି।
ଖୁସି ହେବେ ଯେ ଏଇ ଯେଉଁ କ୍ରାଫ୍ଟ ଆପଣ ଦେଖୁଛନ୍ତି ବା ଦେଖାଉଛନ୍ତି ଅଡ଼ିଏନ୍ସକୁ, ଏଇ କ୍ରାଫ୍ଟ ହେଉଛି ଇଣ୍ଡିଆରେ କେବଳ ଗୋଟିଏ ସେଣ୍ଟର, ଗୋଟିଏ ୟୁନିଟ୍, ଯେଉଁଟାକି ଏଇ ଲାଉ ଉପରେ ଏଇ ଟାଇପ୍ର କାମ କରିକିରି ଲୋକଙ୍କୁ ବା ଲୋକଙ୍କର ବିଶ୍ୱାସ ବା ଆଗ୍ରହ ଜନ୍ମେଇ ପାରିଛି ବା ତାଙ୍କର ଗୋଟେ ସ୍ଥାନ ଗ୍ରହଣ କରିପାରିଛି। ଆଉ ଗୋଟେ କଥା, ଏଇ କ୍ରାଫ୍ଟ ବୋଲି ସେମିତି କିଛି ନଥିଲା ଆମ କ୍ରାଫ୍ଟ ସେକ୍ସନରେ, ଆର୍ଟ ସେକ୍ସନରେ, ଗଭର୍ଣ୍ଣମେଣ୍ଟର କୌଣସି ଲିଷ୍ଟିଂରେ ଏଇଟା ନଥିଲା। ଗଲା 12 ଦିନ ତଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ହ୍ୟାଣ୍ଡିକ୍ରାଫ୍ଟ ସେକ୍ସନରେ ଏକ ସ୍ପେଶାଲ ହ୍ୟାଣ୍ଡିକ୍ରାଫ୍ଟ ହିସାବରେ ଆକୁ ଏନରୋଲ୍ କରିଛି, ଆଉ ଆକୁ ଗୋଟେ ଉଚ୍ଚ ମାନ୍ୟତା ସମ୍ପୂର୍ଣ୍ଣ କ୍ରାଫ୍ଟ ହିସାବରେ ଆକୁ ପ୍ରମୋଟ୍ କରିବା ପାଇଁ ଚେଷ୍ଟା କରିଛି। ଆଉ Government of India DC Handicraft ସିଏ 2020ରେ ଏଇ କ୍ରାଫ୍ଟକୁ ରେକଗ୍ନାଇଜ୍ କରି ସିଏ ଆକୁ ବିଭିନ୍ନ ପ୍ରକାର ପ୍ରମୋସନାଲ କାମରେ ଆମକୁ ସହଯୋଗ କରୁଛି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯେଉଁ ପରିଶ୍ରମ କରିଛନ୍ତି ତା ନିହାତି ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେବାକୁ ଦିଗ୍ଦର୍ଶନ ଦେବ। ବହୁତ ବହୁତ ଧନ୍ୟବାଦ ହିମାଂଶୁ ସାର୍, ଆପଣଙ୍କର ସମସ୍ତ ଏଇ ପରିଶ୍ରମ ପାଇଁ। ଏ ବି ମଧ୍ୟ ଯଦି କହିପାରିବା, ଏସବୁ ଜିନିଷ ଯେଉଁ ତିଆରି ହେଇଛି ଅର୍ଣ୍ଣାମେଣ୍ଟସ୍, ଏସବୁ ବି ମଧ୍ୟ ସେଇ
ସେଇ ଆମେ ଯେଉଁ ଲାଉଡ଼ ଏବେ ଆମେ ଦେଖେଇବାକୁ ଚାହୁଁଛୁ, ଆମର ଯେଉଁ ବଡ଼ ବଡ଼ କାମ ହେଲା ସମୟରେ ଯେଉଁ ଛୋଟ ଖଣ୍ଡ ଗୁଡ଼ାକ ବାହାରେ, ସେଇଗୁଡ଼ା ବି ନଷ୍ଟ ନ କରିକି ତା ଦେହରେ ଆମେ ଏଇ ଜୁଏଲେରୀ ଆଇଟମକୁ ବି ଡେଭଲପ୍ କରିଛୁ। ଦେଖନ୍ତୁ, ଛୋଟ ଛୋଟ ଖଣ୍ଡରେ କେତେ ସୁନ୍ଦର ଜୁଏଲେରୀ ଆଇଟମ୍ ଲେଡ଼ିଜ୍ମାନଙ୍କୁ ପାଇଁ ଆମେ ଏଇଟା ତିଆରି କରିଛୁ, ଯେଉଁଟାକି ଲାଉର ପ୍ରତ୍ୟେକ ଖଣ୍ଡ ଆମର କାର୍ଯ୍ୟରେ ବର୍ତ୍ତମାନ ଲାଗିପାରୁଛି।
ବହୁତ ସୁନ୍ଦର ଇନୋଭେସନ୍। ଯେମିତି ହିମାଂଶୁ ସାର୍ କହୁଥିଲେ, ଦିନେ ୱେଷ୍ଟ ଥିଲା ଲାଉ, ତାକୁ ପଚରା ହେଲା ପରେ ଫିଙ୍ଗି ଦେଉଥିଲେ, ତାର ଆଦର ନଥିଲା। କିଛି ଲୋକ ପୁରୁଣା ଯୁଗରେ ସନ୍ନ୍ୟାସୀମାନେ ସେ ଲାଉକୁ ବ୍ୟବହାର କରୁଥିଲେ, କିନ୍ତୁ ଆଜି ତାকে ସୁନ୍ଦର କାର୍ଯ୍ୟକ୍ରମ ହୋଇପାରିଛି। ତେବେ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଭୁବନେଶ୍ୱର ତରଫରୁ ବର୍ତ୍ତମାନ ଗୋଟେ ଦେଖିପାରିବେ ବିଭିନ୍ନ ଭେରାଇଟିଜ୍ର ଲିଫ୍, ପତ୍ର ବା ବିଭିନ୍ନ ପ୍ରକାର ଫଳ, ତାହା ବର୍ତ୍ତମାନ ହେଉଛି। ସାର୍ଙ୍କ ସାଙ୍ଗରେ ଯିବା, ସିଧାସଳଖ କଥା ହେବା। ସାର୍, ବଡ଼ ଖବରକୁ ସ୍ୱାଗତ କରିବି।
ଆଜ୍ଞା ସାର୍, ନମସ୍କାର।
ମୋ ସାର୍ ଆଇଟମ୍ ଆଜି ଏଠି ସାମନେ ସ୍ଥାନ ପାଇଛି, ଆଉ ଏହା ସହିତ ଏଇ ଗଛ ଗୁଡ଼ିକ ସମ୍ପର୍କରେ ଟିକେ କହିବେ।
ଏଇ ଯେଉଁ ଆପଣ ସାର୍ ଦେଖୁଛନ୍ତି ଶାଗ ସବୁ, ଏଇଟା ବିଭିନ୍ନ ପ୍ରକାର ଶାଗ। ଏଟା ହେଉଛି ଜଙ୍ଗଲରୁ ଆଗରୁ କି କ'ଣ ଲୋକେସନରେ ଜାଗାରେ ସେମିତି ଆଗରୁ ଚାଷ କରାହେଉଥିଲା, ଲୋକ ଖାଉଥିଲା। କିନ୍ତୁ ଦିନ ଦିନ କ'ଣ ହେଉଛି, ଦିନ ଦିନ ପରେ ପରେ ଲୋକଙ୍କ ଧୀରେ ଧୀରେ ସରି ସରି ଯାଉଛି କି ଧୀରେ ଲୋକେ ମିଳୁନାହିଁ କି ଧ୍ୟାନ ଦିଆ ହେଉନାହିଁ, ଚାଷ ବି କରାହେଉନାହିଁ। କିନ୍ତୁ ଆଗରୁ ଅଛି ଆଉ ସେଇଟା ବହୁତ ନ୍ୟୁଟ୍ରିସିୟସ୍ ଜିନିଷ ଗୋଟେ। କିନ୍ତୁ କିଛି ନା କିଛି କାରଣବଶ ଟିକେ ସେ ଲୋକ ଏବେ ମାନେ ବଜାରରେ ଆସିପାରୁନାହିଁ କି ପାଉନାହାନ୍ତି କି ଖାଇପାରୁନାହାନ୍ତି। ସେଥିପାଇଁ ଆମେ କ'ଣ କରୁଛୁ, ସେଇ ଜାଗା ସବୁରେ କଲେକ୍ସନ୍ କରି ଆମର ଅଫିସରେ ଏଇଟା କନଜର୍ଭ କରାହେଇଛି, ଲଗା ହେଇଛି, ରଖାହେଉଛି। ରଖାଯିବାର ପରେ ଏଇ ଯେଉଁ ତାର ଗୁଣଟା ଅଛି, ସେଇ ଗୁଣକୁ ଚାଷୀମାନଙ୍କୁ ଆମେ ଧୀରେ ଧୀରେ କହୁଛେ, ଏଇଟା ଖାଆନ୍ତୁ, ଏଇଟା ଭଲ ଜିନିଷ, ଦେଶୀ ଜିନିଷ, ଏଇଟା ହାଇବ୍ରିଡ଼ ନାହିଁ, କିଛି ନାହିଁ, ସେଇଟା ଖାଇଲେ ଆପଣଙ୍କ ଦେହ ଭଲ ରହିବ, ଭିଟାମିନ୍ ମିଳିବ। ସେଥିପାଇଁ ଏସବୁକୁ ଆମେ ଆଣିଛୁ ଦେଖାଇବା ପାଇଁ। ଯେହେତୁ ଆଜି ଯେଉଁ ସିମ୍ପୋଜିୟମ୍ ହେଉଛି, ଇଣ୍ଟରନ୍ୟାସନାଲ ସିମ୍ପୋଜିୟମ୍, ସେଇ ବିଷୟରେ ହେଉଛି, ସେଥିପାଇଁ ଏଇଟା ପ୍ରଚାର ପ୍ରସାର କରିବା ପାଇଁ ଅଣାହେଇଛି ସାର୍। ସେମିତି ଶାଗ ଆମେ ସେ 13 ପ୍ରକାର ଶାଗ ଆଣିଛୁ, ଆଉ ବି ଅଛି ଫାର୍ମରେ, କିନ୍ତୁ ସିଜନରେ ଏବେ ନାହିଁ, ସେଇଟା ସେ ଲାଇଭ୍ ସାମ୍ପଲ୍ ଆମେ ଆଣିପାରିଲୁନି। ଫଳ ବି କିଛି ସେମିତି ଅଛି, ଯେଉଁ ବିନ୍ସ ଅଛି, କାକଡ଼, କୁନ୍ଦୁରି ତ ଆଗରୁ ଅଛି।
ଆଉ କିଛି ଜିନିଷ ବି ଜାଣିବାକୁ ଚାହିଁବୁ ଆପଣଙ୍କ ସହିତ। ଟିକେ ଭିତରକୁ ଯିବା, କ୍ୟାମେରା ପର୍ସନ ବିକାଶକୁ କହିବି ଟିକେ ଭିତରେ ଆସି ଦେଖେଇବେ। ଆଉ ଗୋଟେ ଜିନିଷ ସାର୍, ବେଲ ଆମେ ଦେଖିଥିଲେ, କିନ୍ତୁ ଏତେ ବଡ଼ ବେଲ ଏଇଟା ସାର୍ କୋଉଠୁ ଆସିଥିଲା କହିବେ?
ସେଟା ତ ଉତ୍ତରପ୍ରଦେଶ ବାଲା একটা ନରେନ୍ଦ୍ର ଏଗ୍ରିକଲଚର ୟୁନିଭର୍ସିଟି ଯେ ସେଇଠିର ବେଲଟା ଏଇଟା। ସେଟା ପାଇଁ NB7 ଲେଖା ହେଇଛି। ଆଉ ଗୋଟେ ସେଟା ଲମ୍ବା ରହୁଛି, ସେଟା ଲକ୍ଷ୍ନୌ ବାଲା, ସିଏ ହେଇଛି ସେ ଲକ୍ଷ୍ନୌର ବେଲଟା।
ଆଉ ଆମର ଓଡ଼ିଶାର ଦେଶୀ।
ଏଇଟା ଲୋକାଲ ବେଲଟା, ସେଥିପାଇଁ ଏଇଟା ସେ ଛୋଟ ସାଇଜ୍ ଅଛି ସେମିତି। ହଁ, କିନ୍ତୁ କ୍ୱାଲିଟି ସବୁ, ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ ସବୁ ଅଛି, କିନ୍ତୁ ସାଇଜ୍ରେ ଅଲଗା ଅଲଗା ଅଛି।
ମାନେ ନ୍ୟୁଟ୍ରିସନ୍ ସବୁ ସେମ୍?
ସେମ୍ ମାନେ ଟିକେ କମ୍ ବେଶୀ ହେଇପାରିବ, କିନ୍ତୁ ସେ ବେଲ ମାନେ ସେଇ ଇଏ ଗୋଟେ। ତାରପରେ ଏଇଟା ଯେଉଁ ବଡ଼ ସାଇଜ୍ ଆସିଲେ ତ ଫଳ ଟିକେ କମ୍ ହେବ, ଏଇଟା ଯଦି ଛୋଟ ହେବ ଫଳ ବେଶୀ ହେବ। ସେମିତି ଚାରା ବି ଆମେ ବନେଇ କରି ବିକ୍ରି କରୁଛୁ।
ଓଜନ ବି ବହୁତ ହେଭି ଅଛି।
ଓଜନ ସାର୍ ମ୍ୟାକ୍ସିମମ୍ 4 କିଲୋ 5 କିଲୋ ପର୍ଯ୍ୟନ୍ତ ହେଇପାରୁଛି।
ଆଜ୍ଞା, ଇଏ କିନ୍ତୁ ଆମ ଦେଶୀ ବେଲ ଅଛି, କିନ୍ତୁ ଏଇଟା ଯାହା ମୁଣ୍ଡ ଉପରେ ପଡ଼ିବ ଫାଟିଯିବ, ବହୁତ।
ବହୁତ ସେମିତି ଓଉ ବି ସେମିତି ଖଟା ପାଇଁ ବହୁତ ପପୁଲାର, ବଜାର ସବୁରେ ମିଳୁଛି ଏଇଟା ତ ନା। କିନ୍ତୁ ଲୋକ ଚାଷ କରୁନାହାନ୍ତି, କିନ୍ତୁ ତଥାପି ଯାହା ଯାହା ଚାଷ କରୁছে ସେଇଟା ଫଳ ବଜାର ସବୁରେ ଖଟା ପାଇଁ ମିଳିଯାଉଛି। କରମଙ୍ଗା।
ତ କରମଙ୍ଗା ଅଛି, ୟାକୁ ତ ଦେଖିଛୁ ଆମେ।
କୁନ୍ଦ୍ରି ବି ବିଭିନ୍ନ ପ୍ରକାର ଅଛି, କିନ୍ତୁ ଆମର ଏଠି ବିଭିନ୍ନ ଦୁଇ ପ୍ରକାର କୁନ୍ଦ୍ରି ଆମେ ରଖୁଛୁ ଆଉ ସେଇଟା ଆମେ ପ୍ରଚାର ପ୍ରସାର କରୁଛୁ। ଯେହେତୁ ଗୋଟେ ତ ଅମଳ ବେଶୀ ଅଛି, ତାରପରେ ଆଉ ଗୋଟେ କୁନ୍ଦ୍ରି ଅଛି, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ସେମିତି ରହିବ, ପାଚିବ ନାହିଁ। ତାରପରେ ସେମିତି କାକୁଡ଼ି ଭଳିଆ କାଟି କରି ବି ଖାଇ ହେବ ସେଟା ଆଜ୍ଞା।
କଇଁଆ ବହୁତ ସୁନ୍ଦର, କୋରାପୁଟରେ ପ୍ରାୟ ବହୁତ ଭଲ କଇଁଆ ହୁଏ, କିନ୍ତୁ
ଆଜ୍ଞା, ଏଟା ବି ସାର୍ ଆମେ କଇଁଆ ଗୋଟେ ହେଉଛି, କଞ୍ଚା ଟିକେ ଲାଗେ, ଖଟା ଲାଗେ, କିନ୍ତୁ ପାଚିଗଲେ ଟିକେ ସେ ମିଠାପଣ ଏଟା ରହିଥାଏ, ସେଥିପାଇଁ ସୁଇଟ୍ ଆମର ବି ଆମେ କହୁଛେ ସେଇଟା। ଆଉ ଗୋଟେ ସେ ୱିଙ୍ଗ ବିନ୍ସ।
କହିବେ ଲାଷ୍ଟରେ ଯୋଉ ଅଛି।
ଆଜ୍ଞା, ସେଟା ସାର୍ ଆମେ ୱିଙ୍ଗ ବିନ୍ସ କହୁଛେ, ଯେଉଁଟାକି ସେ ବିନ୍ସ ଜାତି ରହେ, କିନ୍ତୁ ସେଇଟା ପ୍ରୋଟିନ୍ କଣ୍ଟେଣ୍ଟ ବହୁତ ରହିଥାଏ। ସେଥିପାଇଁ ଏଇଟା ଆଗରୁ ଜାଗାରେ ବହୁତ ଜାଗାରେ ଅଛି, ଚାଷ ବି କରୁଛନ୍ତି କୋରାପୁଟ ସବୁରେ। ସେମିତି ଏଇଟା କାଟି କରି ଭଜା କରି ଖାଉଛନ୍ତି ସେମିତି, ମାନେ କିଛି ତାର ଭିତରେ କିଛି ମଞ୍ଜି କଞ୍ଚା ରହିଲେ ଛୋଟ ଛୋଟ ରହିବ, ଜାଣି ହେଉନାହିଁ। କିନ୍ତୁ ଶାଗ ଭଳିଆ କାଟି କରି ଭଜା କରି ଖାଇଲେ ବହୁତ ଭଲ ମିଠା ଲାଗିବ, ଟେଷ୍ଟ ଲାଗିବ। ଆଉ
ପ୍ରାୟ ବିଲୁପ୍ତ ଏ ଜିନିଷ ଆମେ ବଜାରରେ ଆଉ ଦେଖିବାକୁ ପାଉନାହୁଁ।
ପାଉନି, ସେଥିପାଇଁ ସେ ଆମେ ବି ପ୍ରଚାର କରିବା ପାଇଁ ଆସିଛେ ସାର୍। ଆଜ୍ଞା ସାର୍।
ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତ ଆପଣ ଦେଖୁଥିଲେ ବର୍ତ୍ତମାନ ଭେରାଇଟିଜ୍ ଅଫ୍ ବିନ୍ସ କଥା କହିବା, ଶାଗ କଥା କହିବା, ସମସ୍ତ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି। ଆଉ ଗୋଟେ ଷ୍ଟଲ୍କୁ ଯିବା, ରାଜ୍ୟ ବିହନ ପରୀକ୍ଷାଗାର ଯେଉଁଠି ରହିଛି, ଏଠି ବି ଭେରାଇଟିଜ୍ ଅଫ୍ ଧାନ ରହିଛି ଆଉ ତା ସହିତ ବିଭିନ୍ନ ପ୍ରକାରର।
ଆଜ୍ଞା, ଆମର ଏଇଟା ବାସ୍ନା ଧାନ ଆମର 1000ରୁ ଉପରେ ହେବ ଲାବୋରେଟୋରୀରେ ମହଜୁଦ ହେଇକି ଅଛି। ଏଇଟା ସବୁ ଲୋକାଲ୍ ଭେରାଇଟି। ଆଉ ଆମର ଜିନ୍ ବ୍ୟାଙ୍କ ଦୁଇଟା ଅଛି। ଜିନ୍ ବ୍ୟାଙ୍କ ଭିତରେ ଆମର ସବୁ 30ଟା ଜିଲ୍ଲାର ସବୁ ଲୋକାଲ୍ ଭେରାଇଟି ଏଗୁଡ଼ାକ ଗଚ୍ଛିତ ହେଇକି ଅଛି। ତାପରେ
ଦେଉଳ ଭୋଗ ଲେଖା ହେଇଛି ଗୋଟେ ଧାନରେ, ୟାର ଖାସିୟତ ଠାକୁର ଭୋଗ, ଏସବୁ କ'ଣ ମାନେ ଠାକୁରଙ୍କ ଉଦ୍ଦିଷ୍ଟ ଥିଲା ଆଗରୁ ନା ପରା ଠାକୁରଙ୍କ ପାଇଁ ଏଇଭଳିଆ ଭେରାଇଟି ହେଉଥିଲା ନା ନାଇଁ?
ଆଗରୁ ତ ସବୁ ଲୋକମାନେ ବିଶ୍ୱାସ କରୁଥିଲେ ସେଥିପାଇଁକି ଠାକୁରଙ୍କୁ, ଠାକୁରଙ୍କ ନାଁରେ ଦେଖିଥିବେ ଆଗକାଳରେ ପିଲାମାନଙ୍କର ନାଁ ବି ଜଗା, କାଳିଆ, ବଳିଆ ଏଗୁଡ଼ାକ ସବୁ ଦେଉଥିଲେ। ସେମିତି ତାଙ୍କର ଗୋଟେ ବିଶ୍ୱାସ ରହିଛି ସେମାନଙ୍କର। ଏଇଟା ଲୋକାଲ୍ ଭେରାଇଟି ଯେହେତୁ ଠାକୁରଙ୍କ ଭୋଗ ଉଦ୍ଦେଶ୍ୟରେ ସେଗୁଡ଼ାକ ସବୁ। କିନ୍ତୁ ଏଇଟା ବାସ୍ନା ଧାନ। ଏବେ ବି ଆମର ଆମେ ଯେତିକି ଶୁଣିବାକୁ ପାଉ, ଗୋବିନ୍ଦ ଭୋଗ ଧାନ ଲିଙ୍ଗରାଜଙ୍କ ପାଖରେ ବି ଭୋଗ ହେଉଛି।
ତୁଳସୀ ବାସ।
ହଁ।
ହଳଦୀ ଚୁଡ଼ି, ତୁଳସୀ ବାସ, ଠାକୁର ଭୋଗ, ଦେଉଳି ଭୋଗ, ଏସବୁ ଆଗରୁ ଆମର ପୂର୍ବପୁରୁଷମାନେ ସବୁ ୟାକୁ
ସବୁ କରୁଛନ୍ତି। ଏପଟେ ବି କଳା ଜିରା ଗୋଟେ ଭେରାଇଟି, ସେପଟେ ବାଲିଅନ୍ତା ବାଲିପାଟଣା ପଟେ ବି କରନ୍ତି। ଏବେ ବି ଆମର ବି ଆମେ ଚାଷୀ ପରିବାରରୁ ଆସିଛୁ, ଆମର ବି କରାହୁଏ। ଏବେ ସେଗୁଡ଼ା ସବୁ ବୁଡ଼ିଲାଣି। ହଁ, ହ୍ୱାଇଟ୍ ରହିବ, ହ୍ୱାଇଟ୍ ରହିବ। ଏବେ ସିଷ୍ଟମ୍ ଇଏ ଅନୁସାରେ ଏବେ କୁହାଯାଉଛି ମେଡ଼ିସିନାଲ୍ ପ୍ଲାଣ୍ଟ ଅନୁସାରେ ଏବେ କଳା ଚାଉଳ ବାହାରିଲାଣି, କିନ୍ତୁ ଏବେ ଆ ଭିତରେ ନାହିଁ।
ମ୍ୟାଡ଼ାମ୍, ଅନେକ ଜିନିଷ ରହିଛି, ସେ ଦେଖିପାରିବେ ଆପଣ, ଲେଖା ହେଇଛି ସମ୍ବଲପୁର, ପୁରୀ, କଳାହାଣ୍ଡି, ଢେଙ୍କାନାଳ, ଏସବୁ ଜିନିଷ ଲେଖା ହେଇକି ରଖାହେଇଛି। ତା ସମ୍ପର୍କରେ ଟିକେ କହିବେ।
ଆଜ୍ଞା, ଶୁଣନ୍ତୁ।
ସଜାଇକି ରଖାହେଇଛି।
ଶୁଣନ୍ତୁ, ଆମର ଯେଉଁ ଅଛି ଲାବୋରେଟୋରୀ ଅଛି, ତା ଭିତରେ ବିଭିନ୍ନ ପ୍ରକାର ଭେରାଇଟିର ଲୋକାଲ୍ ଭେରାଇଟି, ହାଇବ୍ରିଡ଼ ଭେରାଇଟି ସବୁ ବିଭିନ୍ନ ପ୍ରକାରର ଆସେ ଟେଷ୍ଟିଂ ହେବାକୁ। ତା ଭିତରେ ଲୋକ ଯେଉଁଟା ଦେଖୁଛନ୍ତି ଧୀରେ ଧୀରେ ବୁଡ଼ିବାକୁ ଗଲାଣି ଭେରାଇଟି ଗୁଡ଼ିକ, ଆମର ଯେହେତୁ ଜିନ୍ ବ୍ୟାଙ୍କ ଅଛି, ତା ଭିତରୁ ମଧ୍ୟ ଓୟୁଏଟିର କେତେ ସାମ୍ପୁଲ୍, ବାହାର ଲୋକାଲ୍ ସାମ୍ପୁଲ୍ ସବୁ ଆଣିକି ଗଚ୍ଛିତ କରି ରଖାହେଇଛି। ସେଗୁଡ଼ା ସବୁ ଗୋଟେ ହେଉଛି -4 degree, -20 degree, ଯାହାକି 15 ବର୍ଷ ପର୍ଯ୍ୟନ୍ତ ଆମେ ସଞ୍ଚିତ କରି ରଖିପାରିବୁ।
ଆଉ ଗୋଟେ ଜିନିଷ ଦେଖୁଛୁ ଏଠାରେ ମ୍ୟାଡ଼ାମ୍, ଗୋଟିଏ ଗଛ ଛୋଟ ଛୋଟ ମଞ୍ଜି ପଡ଼ିଛି ଏବଂ ତା ଦେହରେ ଛୋଟ ଛୋଟ ଚାରା ବାହାରିଛି।
ଆମ ଲାବୋରେଟୋରୀରେ ସାଧାରଣତଃ ଚାରି ପ୍ରକାରର ଭେରାଇଟି ଆମର ଟେଷ୍ଟିଂ କରାଯାଏ। ତା ଭିତରେ ରହୁଛି ସାର୍ଟିଫାଏଡ଼୍ ସିଡ଼୍ ରହୁଛି, ଫାଉଣ୍ଡେସନ୍ ରହୁଛି, ସବୁ ରହୁଛି। ତା ଭିତରୁ ଆମର ଓସେପାକା ସାମ୍ପୁଲ୍, ଜେକୁସିଆଇ ସାମ୍ପୁଲ୍, ସର୍ଭିସ୍ ସାମ୍ପୁଲ୍ ଆଉ OSC corporation sample, ଚାରି ପ୍ରକାରର ସାମ୍ପୁଲ୍ ଆମର ଟେଷ୍ଟିଂ କରାଯାଇ ପଠାହୁଏ। ପ୍ରଥମେ ଫାଷ୍ଟ ଆସେ ଓସେପାକା ସାମ୍ପୁଲ୍। ଓସେପାକା ସାମ୍ପୁଲରେ ଯଦି ସେଗୁଡ଼ିକ ତାର ଛଅଟା ଟେଷ୍ଟ କରାଯାଏ, ସେ ଛଅଟା ଟେଷ୍ଟ ଯଦି ପାସ୍ ହେଇଯାଏ, ତାପରେ ଯାଏ ଆମର ଯେଉଁ ଯାଏ ଚାଷୀମାନଙ୍କ ପାଖକୁ, ଯେଉଁ ସୋସାଇଟି ମାଧ୍ୟମରେ ଚାଷୀମାନଙ୍କ ପାଖକୁ ଯାଇଥାଏ। ଚାଷୀମାନଙ୍କ ପାଖରେ ସେଗୁଡ଼ିକ ଯଦି ସେ ରହିଲା, ସେଗୁଡ଼ାକ ସେ ଆସେ ଆମ ପାଖକୁ, ସେମାନେ ବି ମଧ୍ୟ ସେମାନେ ଟେଷ୍ଟ କରିବାକୁ ପଠାନ୍ତି। ସେଗୁଡ଼ାକ ହେଇଯାଏ ଜେକୁସିଆଇ ସାମ୍ପୁଲ୍। ଏଠୁ ପାସ୍ ହେଇଗଲା ପରେ ବି ସେଗୁଡ଼ାକ ସେମାନେ ପାସ୍ କରିକି ଯାଆନ୍ତି। ଆମର ସେଇଭଳିଆ ଆମର ଯେଉଁଗୁଡ଼ା ଅଛି ଧାନ ବିହନ, ଏଗୁଡ଼ିକ ଆମର ଟାୱେଲ୍ ପେପରରେ ତାକୁ କରାଯାଏ, ଟେଷ୍ଟିଂ କରାଯାଏ। ସେଇ ଟାଇପ୍ର ଆମର ଏଇଠି ଧାନ ଭେରାଇଟି ସେଇଟା ଅଛି, ସେଇଟା ମୁଗ ଭେରାଇଟି, ଏଗୁଡ଼ା ଏଇ ଟାଇପ୍ର ସିଡ଼୍ ଗୁଡ଼ାକ ତାଙ୍କର କରାଯାଉଛି। କିନ୍ତୁ ଯେଉଁ ବଡ଼ ସିଡ଼୍ ଗୁଡ଼ାକ, ଯାହାକି ମକା, ସନଫ୍ଲାୱାର, ଏଗୁଡ଼ିକ ସ୍ୟାଣ୍ଡରେ ପକାଯାଉଛି। ଏଇଟା ହେଉଛି ଏଇ ଭେରାଇଟି। ଯେଉଁଟା ଆମର ମିଲେଟ୍ ଇଏ ଉପରେ ଅଛି, ବହୁତ ଅତି କ୍ଷୁଦ୍ର ଦାନା ଗୁଡ଼ାକ ଆମର ପେଟ୍ରି ଡିସ୍ରେ ଟେଷ୍ଟ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ସୂଚନା ପାଇଁ। ବିଭିନ୍ନ ଜିଲ୍ଲାରେ ବିଲୁପ୍ତ ହେଇଯାଉଥିବା ଧାନ ଗୁଡ଼ିକ ଏଠାରେ ରଖାଯାଇଛି ଏବଂ ତା ଉପରେ ମଧ୍ୟ ଆପଣ ଦେଖିପାରିବେ ରିସର୍ଚ୍ଚ ବି ହେଉଛି। ମ୍ୟାଡ଼ାମ୍ ଦେଖାଉଥିଲେ ଯେତେବେଳେ।
ଭିତରେ ମଧ୍ୟ 1078 ପ୍ରକାରର ବିହନ ସଞ୍ଚିତ ହେଇକି ଅଛି। ତା ମଧ୍ୟରୁ ଆମର ମିଲେଟ୍ ଅଛି 107 ପ୍ରକାରର ଅଛି, ନନ୍ ପ୍ୟାଡ଼ି ମୁଗ ବିରି ବି ଅଛି, ତାପରେ ପ୍ୟାଡ଼ି ଅଛି।
ଧନ୍ୟବାଦ। 1078 ପ୍ରକାର ଧାନ, 107 ପ୍ରକାର ମିଲେଟ୍, ଏ ସମସ୍ତ ଜିନିଷ ଉପଲବ୍ଧ ଅଛି ଏଠାରେ ଦେଖିବା। ତେବେ ଜଙ୍କ ଫ୍ରି ଭୁବନେଶ୍ୱର ଗୋଟେ ବଢ଼ିଆ ନୂଆ ଇନୋଭେସନ୍ ନାଁରେ ଆସିଛି। ଏଥିରେ ଜଙ୍କ ଫ୍ରି କ'ଣ ଅଛି ତା ବିଷୟରେ?
ଆକ୍ଚୁଆଲି ଆମ ପ୍ରଡକ୍ଟସର ଯେଉଁଟା ବି ଆମେ ପ୍ରଡ୍ୟୁସ୍ କରୁଛୁ, so they don't have any chemical yeah any preservative ସାଥିରେ ନାହିଁ। ଆଉ ଯେଉଁଟା ଆମର ହିରୋ ପ୍ରଡ଼କ୍ଟଟା, ସେଇଟା ଅଛି ଆମର ରାଗି ଏନର୍ଜି ବାର୍। ତ ଏଇ ଏନର୍ଜି ବାର୍ରେ there is no sugar, କିଛି ଚିନି ନାହିଁ, ଗୁଡ଼ ବି ନାହିଁ, କିଛି ବି ଏକ୍ସଟର୍ନାଲ୍ ସୋର୍ସ ଅଫ୍ ସୁଗର ଆଦେହରେ ନାହିଁ। ଯାହା ବି ଅଛି ଖାଲି ମାଣ୍ଡିଆ ଅଛି, ଖଜୁର ଅଛି ଆଉ ପିନଟ୍ସ ଅଛି। ଏଇଟା ଆମେ ମାର୍କେଟ କରୁଛୁ at ₹10, ₹10 MRP। ଏଇଟା ଇଣ୍ଡିଆର ଫର୍ଷ୍ଟ ଆଫୋର୍ଡେବଲ୍ ଏନର୍ଜି ବାର୍ ଅଛି। ପ୍ଲସ୍ ଆମେ ଲାଇକ୍ ପଫ୍ସ ବି ମ୍ୟାନୁଫ୍ୟାକ୍ଚର କରୁଛୁ, ହେଲା ଲାଇକ୍ ବାଜରା ପଫ୍, ରାଗି ପଫ୍ସ, ପ୍ଲସ୍ ନୁଡଲ୍ସ ଗୁଡ଼ାକର ବି ମ୍ୟାନୁଫ୍ୟାକ୍ଚରିଂ ଚାଲିଛି। ସୋ ଏଇଟା ଅଛି ଆମ ଷ୍ଟାର୍ଟ।
ତ ନୁଡଲ୍ସ ତ ପ୍ରାୟ ସମସ୍ତେ ଜଙ୍କ ଫୁଡ୍, ୟାକୁ କେମିତି ଆପଣ ପ୍ରସ୍ତୁତ କରୁଛନ୍ତି?
ଆଦେହରେ ନର୍ମାଲି ଜଙ୍କରେ କ'ଣ ଥାଏ, ଯେଉଁ ମଇଦା ପଡ଼ିଥାଏ ତାକୁ ଜଙ୍କ କରନ୍ତି, ପ୍ଲସ୍ ପ୍ରୋସେସିଂ ଥାଏ। ତ ଆମେ ଆକ୍ଚୁଆଲି ମଇଦାକୁ ରିପ୍ଲେସ୍ କରି ମାଣ୍ଡିଆ ଦେଇଛୁ। ତ ତା ଯୋଗୁରୁ ଆପଣ ଆଇରନ୍ କଣ୍ଟେଣ୍ଟ, ପ୍ରୋଟିନ୍ କଣ୍ଟେଣ୍ଟ ଯେଉଁ ନର୍ମାଲ ନୁଡଲ୍ସରୁ ବହୁତ ଅଧିକ ହେଇଯାଏ। ତ ସେଇଟା ଅଟୋମେଟିକଲି ଗୋଟେ ଛୁଆ ବି ଯଦି ଖାଇବ, ତାକୁ ବହୁତ ବେନିଫିସିଆଲ୍ ହେବ ହେଲ୍ଥ ୱାଇଜ୍।
ନିହାତି 10 ରୁପିଜ୍ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନେବାକୁ ଚାହିଁବି ଦୁଇଟା। Thank you, ଆଉ ଟେଷ୍ଟ ବି କରିବି କେତେ ଟେଷ୍ଟ ଅଛି। ଓକେ, ବହୁତ thank you. ମୁଁ ବି ଦୁଇଟା ନିହାତି ନେବି ଆଉ ତାକୁ ଟେଷ୍ଟ ବି କରିବି, କାରଣ 10 ରୁପିଜ୍ରେ ଆମେ କହିପାରିବା ରାଗି ଏନର୍ଜି bar, no added sugar, କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ, ବହୁତ ଭଲ ଅଛି। ତ ଭାଇଙ୍କ ପାଖକୁ ଯିବା, ପଚାରିବା। Sir, India's first millets based probiotic ଆଜ୍ଞା, ସମ୍ପର୍କରେ।
ଆଜ୍ଞା। ଇଏ ବେସିକାଲି ଆମର ଏଇ ବ୍ରାଣ୍ଡର ନାଁ ହେଉଛି ଗଡଜି, ଆଉ ଆମେ ମୁନିକୋ ଫୁଡ୍ସରୁ। ତ ଆମେ ଏଇଟା ଗୋଟେ ଡ୍ରିଙ୍କ ଡେଭଲପ୍ କରୁଛୁ କାଙ୍ଗୁ ଚାଉଳ, ଯେଉଁଟାକୁ ଫକ୍ସଟେଲ୍ ମିଲେଟ୍ କୁହନ୍ତି, ତାହିଁରୁ। ଆର ସ୍ପେଶାଲିଟି ହେଉଛି ଯେ ଇଏ ଏକ ପ୍ରୋବାୟୋଟିକ୍, ମାନେ ଆଇରେ ଲାଇଭ୍ ବ୍ୟାକ୍ଟେରିଆ ଯାକ ଅଛି, ଯେଉଁଟା ଆମ ଘରର ଦହି କିମ୍ବା ଚହ୍ଲାରେ ଥାଏ, ଫ୍ରେଶଲି ମେଡ୍ ଚହ୍ଲା କିମ୍ବା ଦହିରେ ଯେଉଁଟା ଥାଏ, ଏଇଟା ପେଟ ପାଇଁ ବହୁତ ଭଲ। ଆଉ ଡ୍ରିଙ୍କର ଟେଷ୍ଟଟା ଯେଉଁଟା ଟଙ୍କ ତୋରାଣିକି ଆମେ ରେପ୍ଲିକେଟ୍ କରିବାକୁ ଚେଷ୍ଟା କରୁଛୁ। ଆଉ ବେଷ୍ଟ ପାର୍ଟ is ଏଇଟାରେ there is no sugar, no preservative, no artificial colours. ତ ଏଇଟାର ଗୋଟେ ସ୍ପେସିଫିକ୍ କମ୍ପାଉଣ୍ଡ ଥାଏ called short chain fatty acid. ସେ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ଆମ ଦେହ ପାଇଁ, ଆମ ପେଟ ପାଇଁ ସ୍ପେଶାଲି ବହୁତ ଭଲ। ତ ସେଇଟା ଏରେ ଭର୍ତ୍ତି ହେଇଛି। ତ ଏଇଟା ଆମର ଆମାଜନରେ ମିଳୁଛି, ଇଏରେ ମିଳୁଛି, ଆଉ ଏଇଟାର ପ୍ରଡକ୍ସନ୍ ଆମ ଓଡ଼ିଶାରେ ହିଁ ହେଉଛି। ଆଉ we are proud to say କି ଏଇଟା ଇଣ୍ଡିଆର first millet based probiotic drink.
Thank you. ନିହାତି ସାର୍, କେତେ ପ୍ରାଇସ୍ ରହିଛି?
ଆର ପ୍ରାଇସ୍ ଅଛି 50 ରୁପିସ୍। ଆଉ ଏଇଟା ଆମାଜନରେ ବି ମିଳୁଛି, ଜେନେରାଲ ଦୋକାନ ଜାଗାରେ ବି ମିଳୁଛି।
ଆପଣ ସର୍ଟ ଦଉଛନ୍ତି ଟେଷ୍ଟ କରିବା ପାଇଁ, କେତେ ମିଳୁଛି?
ଟେଷ୍ଟ କରିବାକୁ ତ ହଁ ନେଉନାହାନ୍ତି।
ନିହାତି ମୁଁ ଭାଇଙ୍କଠୁ ଗୋଟେ ମିଲେଟ୍ର ଆଣିଛି, ମୁଁ ଆପଣ ଦେଖେଇବାକୁ ଚାହିଁବି। ରାଗା ଏନର୍ଜି ବାର୍ ଆଣିଥିଲି, ନିହାତି ବହୁତ ଭଲ ଅଛି। ଆଉ ତା ଦେଖିବାକୁ ବି ଏଇଭଳିଆ ରହିଛି, ତାର ଆକାର ଆପଣ ଦେଖେଇ ପାରିବେ, ଯେଉଁଥିରେ ସୁଗର ଫ୍ରି ରହିଛି। ନିହାତି ଟେଷ୍ଟ କରିବି। Thank you so much. Pay କରିବାକୁ ପଡ଼ିବ?
ନା।
ଠିକ୍ ଅଛି, thank you.
Testing ପାଇଁ ପେ କରିବା ଦରକାର ନାହିଁ। ଟେଷ୍ଟ କରିକି ରିଭ୍ୟୁ ଦିଅନ୍ତୁ ବରଂ ଆପଣ।
ନିହାତି ବହୁତ ଭଲ ଲାଗିଲା। ଟିକେ ଖଟା ରହୁଛି, ଟଙ୍କ ତୋରାଣୀ କଥା କହୁଥିଲେ, କିନ୍ତୁ ଏଥିରେ ସବୁ ପ୍ରକାର ଏନର୍ଜେଟିକ୍ ଜିନିଷ, ଯେମିତି ଆପଣ କହିଲେ, ସବୁ ଇନଗ୍ରିଡ଼ିଏଣ୍ଟସ୍ ରହୁଛି।
ଟଙ୍କ ତୋରାଣୀ ଆଜ୍ଞା। ହଁ, ୟେସ୍ ଆଜ୍ଞା। ଯେମିତିକି ଏବେ ଖରାରେ ଆପଣ କେଉଁଠୁ ଆସିଲେ, ଖରାରେ ଜେନେରାଲି ଆମର ଝାଳ ବାହାରିକି ଇଲେକ୍ଟ୍ରୋଲାଇଟ୍ ଯାକ ପଳାଏ, ମାନେ ସଲ୍ଟ ଯାକ ଲସ୍ ହେଇଯାଇଥାଏ। ଆଇରେ ଆମେ ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଆଉ ଇଏ ସଲ୍ଟ ବାଇ ଡିଫଲ୍ଟ ପଡ଼ିଛି ମଧ୍ୟ। ପ୍ଲସ୍ ଯେହେତୁ ଇଏରେ ଆମର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଆଉ ଅନ୍ୟ ମିନେରାଲ୍ସ ଥାଏ, ତ ସେ ସଲ୍ଟ ଯାକ ଏଇଟା ଆମକୁ ବହୁତ କାମ ଦିଏ। ତ ଖରାଦିନ ପାଇଁ ଝାଳ ନାଳ ହେଇକି ଯେତେବେଳେ ଆସିଥିବେ, ହାଇଡ୍ରେସନ୍ ପାଇଁ ୟାଠୁ ଭଲ ଜିନିଷ ହିଁ ନାହିଁ। ରାତିରେ ବହୁତ କିଛି ମାନେ ଖାଇଦେଲେ, ବିରିୟାନୀ କି ଦୋସା କି କ'ଣ ବହୁତ ଖାଇଦେଲେ, ତେଲ ତେଲିଆ ଲାଗୁଛି, ଆପଣଙ୍କୁ ଇଏ କରିବାର ଅଛି, ଏଇଟାରୁ ଗୋଟେ ପିଇଦେଲେ ନେକ୍ସଟ ଡେ ସବୁ ସଫା କରିଦେବ ଇଏ। ତ ଆ ସ୍ପେଶାଲିଟି ହେଉଛି ସେଇଟା।
Thank you so much ଭାଇ। ଗୁପଚି, ଯାହାକି ଇଣ୍ଡିଆର ଫାର୍ଷ୍ଟ ପ୍ରୋବାୟୋଟିକ୍ ଡ୍ରିଙ୍କ ଆମେ କହିପାରିବା, ଏବଂ ଆମେ ସିଧାସଳଖ ଦେଖେଇବା ଯାହାକି ମୁଁ ଆଣିଥିଲି, ଜଙ୍କ ଫ୍ରି ଭୁବନେଶ୍ୱର ତରଫରୁ ପ୍ରସ୍ତୁତ ହେଇଥିଲା। ତ ଏହାର ଟେଷ୍ଟ ବିଷୟରେ ମୁଁ କହିବାକୁ ଚାହିଁବି, କ୍ୟାମେରା ପର୍ସନ ବିକାଶକୁ କହିବି ଦେଖେଇବେ। ବହୁତ ହି ସୁନ୍ଦର ଟେଷ୍ଟ, ଚକୋଲେଟ୍ଠୁ କହିବା ବହୁତ ଭଲ ଲାଗୁଛି, ସୁଗାର ନାହିଁ। ତେବେ ବର୍ତ୍ତମାନ ଆମେ ଲାଷ୍ଟ ଫେଜ୍ରେ ପହଞ୍ଚିଛେ। ସିଧାସଳଖ ଭାବେ ଓଡ଼ିଶା ଏଗ୍ରିକଲଚର ୟୁନିଭର୍ସିଟି ଭୁବନେଶ୍ୱର ତରଫରୁ ସିଧାସଳଖ ଭାବେ OUT ମହୁଲ ଫୁଲ କେଶର ଝଡ଼ା ଯତ୍ନ ବିଭିନ୍ନ ଦାୟିତ୍ୱ ନିଆଯାଉଛି। ସାର୍, ସ୍ୱାଗତ କରିବି ବଡ଼ ଖବରକୁ।
ଗବେଷଣା ପ୍ରକଳ୍ପ ରହିଛି ଅମଳ ପରବର୍ତ୍ତୀ ବୈଷୟିକ ଜ୍ଞାନ ଉପରେ, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର କୃଷିଜାତ ଦ୍ରବ୍ୟ, ଯେମିତି ଶସ୍ୟଜାତୀୟ ହେଉ କିମ୍ବା ଫଳ ପନିପରିବା ହେଉ, ତା'ର ପ୍ରକ୍ରିୟାକରଣ ପାଇଁ ବିଭିନ୍ନ ଯନ୍ତ୍ରପାତି ଏବଂ କିମ୍ବା ସେଥିରୁ କିପରି ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ ପଦାର୍ଥ ତିଆରି କରାଯାଇପାରିବ, ସେ ଉପରେ ଆମର ଗବେଷଣା ଚାଲିଛି ଏବଂ ଆମେ ଚାଷୀମାନଙ୍କୁ ସେ ଉପରେ ଟ୍ରେନିଂ ଦେଇଛୁ।
ଆଜ୍ଞା
ୟା ଉପରେ ଯେଉଁ ମହୁଲ ଫୁଲ, ଆପଣ ଜାଣିଛନ୍ତି, ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହୁଲ ଫୁଲ ବହୁ ପରିମାଣରେ ହୁଏ, ଯେଉଁଟାକୁ ଆମର ସେମାନେ ପ୍ରାୟ ବେପାରୀମାନେ ନେଇ ସେଇଟା ଯେଉଁ ମହୁଲି ମଦ ହିସାବରେ ବ୍ୟବହୃତ ହୁଏ।
ଆଜ୍ଞା
କିନ୍ତୁ ସେଇଟା ଆଗରୁ ମାନେ ଆମର ଟ୍ରାଇବାଲ୍ ଲୋକମାନେ ସେଟାକୁ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ, ଯେଉଁଟାକୁ ବର୍ତ୍ତମାନ ଯଦି ଆମେ ହାଇଜିନିକ୍ ଉପାୟରେ ତାକୁ କଲେକ୍ସନ୍ କରିବା, ତାକୁ ମଧ୍ୟ ଭଲ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ସେଥିରୁ ପ୍ରସ୍ତୁତ କରାଯାଇପାରିବ। ସେଇଥିରୁ ସେ ମହୁଲ ଫୁଲ ଭିତରେ ଗୋଟେ କେଶର ଥାଏ, ସେଇଟାକୁ ଖାଦ୍ୟ ପଦାର୍ଥ ତିଆରି କରିବା ପୂର୍ବରୁ ବାହାର କରିଦିଆଯାଏ। ତାକୁ ବାହାର କରିବା ପାଇଁ ଆମେ ଏଇ ମେସିନ୍ ବାହାର କରିଛୁ, ମହୁଲ ଫୁଲ କେଶର ଛଡ଼ା ଯନ୍ତ୍ର।
ଆଜ୍ଞା
ଏଥିରୁ କେଶରଟା ମହୁଲରୁ ବାହାରିଯିବ। ବାହାରିଗଲା ପରେ ସେଥିରୁ ଆମେ ତାକୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, ଆପଣ ଲଡ଼ୁ କୁହନ୍ତୁ, ବିସ୍କୁଟ କୁହନ୍ତୁ, ପାଉଡ଼ର କୁହନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ସେଥିରୁ ତିଆରି କରାଯାଇପାରିବ।
ଆଜ୍ଞା
ଆଉ ଯେମିତି ବେଲର ଅଛି, ବେଲରୁ ମଧ୍ୟ ଆପଣଙ୍କର ପାନୀୟ ଏ ପଛ କଡ଼େ ଅଛି ଦେଖୁଛନ୍ତି।
ଆଜ୍ଞା
ବେଲରୁ ମଧ୍ୟ ଯେମିତି ଆମ୍ବରୁ ଆପଣ ଫ୍ରୁଟି ପିଉଛନ୍ତି, ସେମିତି ବେଲରୁ ମଧ୍ୟ ବିଭିନ୍ନ ପାନୀୟ ପ୍ରସ୍ତୁତ କରାଯାଇପାରିବ।
ଆଜ୍ଞା
ଏତଦ୍ ବ୍ୟତୀତ ଆଉ ଏଇସବୁ ଯେଉଁ ଜିନିଷ ଅଛି, ଏରୁ ମାଣ୍ଡିଆ, ସୁଆଁ ଆଦି ଯେଉଁ ଲଘୁ ଶସ୍ୟର ଅଛି, ତା'ର ଅମଳ ପାଇଁ ଏସବୁ ଯନ୍ତ୍ର, ମାଣ୍ଡିଆ ଅମଳ ଯନ୍ତ୍ର ଅଛି। ସେଠି ସୁଆଁ ଆମର ଓଇଟି ଲଘୁ ଅମଳ ଯନ୍ତ୍ର ଅଛି।
ଆଜ୍ଞା।
ତାପରେ ଏଇଟା ଆମର ଗୋଟେ ବହୁମୁଖୀ ଚଷୁ ଛଡ଼ା, ଏଇଟା ଧାନ ହଲର, ଧାନ କିମ୍ବା ମାଣ୍ଡିଆରୁ ଚଷୁ ଛଡ଼େଇବା ପାଇଁ ମଧ୍ୟ ଏଇ ଯନ୍ତ୍ରଟା ବ୍ୟବହାର କରାଯାଇପାରିବ।
ଆଉ ସାର୍, ଗୋଟେ ମାଣ୍ଡିଆ ଅମଳ ସଫା କରିବା ଯନ୍ତ୍ର।
ଏଇଟା ମାଣ୍ଡିଆ ଅମଳ ଆଉ ସଫା କରିବା ଯନ୍ତ୍ର, ଆଉ ସେଇଟା ଜହ୍ନା ଅମଳ ଆଉ ସଫା କରିବା ଯନ୍ତ୍ର ହେଲା। ଇଏ ପାଖାପାଖି ଆପଣଙ୍କର ଘଣ୍ଟାକୁ 90 କେଜି କୁଇଣ୍ଟାଲ ଖଣ୍ଡେ ଗୋଟେ ହେଇପାରିବ।
ଆଜ୍ଞା। ତେବେ ଏଇସବୁ ଯେଉଁ ଜିନିଷ ଆମେ ଦେଖୁଛେ, ସିଧାସଳଖ ଭାବେ ଏସବୁ ଜିନିଷ ପ୍ରସ୍ତୁତ ହୋଇଛି ଆମର।
ନା, ଏସବୁ ହେଉଛି ତାର ବିଭିନ୍ନ ଭେରାଇଟି ଯେଉଁ ଓୟୁଟିରୁ ଡେଭଲପ୍ ହେଇଛି, ବିଭିନ୍ନ ମିଲେଟ୍ର, ବିଭିନ୍ନ ଲଘୁ ଶସ୍ୟର ଏସବୁ ଖାଦ୍ୟ ପଦାର୍ଥ ସେଥିରୁ ପ୍ରସ୍ତୁତ ହୋଇଛି।
ଆଜ୍ଞା। ଆଉ ଏସବୁ ଜିନିଷ ଆପଣ ପ୍ରସ୍ତୁତ ହେଇ ବିକ୍ରି ହେଉଛି, ସେଥିରୁ ପ୍ରସ୍ତୁତ ହେଉଛି।
ଆଉ ଯେ ହଁ, ଯେଉଁମାନେ ଉଦ୍ୟୋଗୀମାନେ ଚାହିଁବେ, ସେମାନେ ମଧ୍ୟ ଆମ ପାଖରେ ଟ୍ରେନିଂ ନେଇ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ତିଆରି କରି ତାକୁ ବଜାରରେ ବିକ୍ରି, ତାକୁ ଗୋଟେ ଛୋଟ ଛୋଟ ଉଦ୍ୟୋଗ ମଧ୍ୟ ପ୍ରସ୍ତୁତ କରିପାରିବେ। ଆମେ ସେମାନଙ୍କୁ ତାଲିମ ପ୍ରଦାନ କରିପାରିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆପଣ ଦେଖୁଥିଲେ ଆନ୍ତର୍ଜାତୀୟ ଶ୍ରୀ ଅନ୍ନ ଓ ବିସ୍ତୀର୍ଣ୍ଣ ଖାଦ୍ୟ ଯାହା ରହିଛି, ଆମ ସିଧାସଳଖ ଭାବେ କହିପାରିଲା ଶ୍ରୀ ଅନ୍ନ ଓ ବିସ୍ତୀର୍ଣ୍ଣ ଖାଦ୍ୟ ତାର 2 ଦିନିଆ ସମ୍ମିଳନୀ ଚାଲିଥିଲା। ଆପଣ ଦେଖିପାରିବେ ବିଭିନ୍ନ ଭେରାଇଟିଜ୍ କିଭଳି ଭାବେ ତାକୁ ଡେଭଲପମେଣ୍ଟ କରାହେବ ଏବଂ ଆଧୁନିକ ଉପାୟରେ କିଭଳି ଏସବୁ ଜିନିଷ ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଏସବୁ ପାଇଁ ବର୍ତ୍ତମାନ ପରିଶ୍ରମ ଚାଲିଛି। ତ ଆଶା କରିବା ଆପଣମାନେ ଯାହା ଦେଖୁଥିଲେ, ଆମର ଦେଶୀ ଜିନିଷକୁ ଆମେ ବ୍ୟବହାର କରିବା। ଆମ ଦେଶକୁ ରକ୍ଷା କରିବାକୁ ହେଲେ ଆମକୁ ଦେଶୀ ଜିନିଷକୁ ଅଧିକରୁ ଅଧିକ ବ୍ୟବହାର କରିବା ଦରକାର। ଏବଂ ବର୍ତ୍ତମାନ ଜଳବାୟୁ ଯେତେବେଳେ ପରିବର୍ତ୍ତନ ହେଉଛି, ଯେଉଁ ଖାଦ୍ୟ ଶସ୍ୟ ଗୁଡ଼ିକ ପ୍ରାୟ ବିଲୁପ୍ତ ହେବାକୁ ବସୁଛି, ଯାହାର ଆମେ ବ୍ୟବହାର କରୁନାହିଁ, ଯାହାକି ଆମ ଶରୀର ପାଇଁ ନିହାତି ଅତ୍ୟନ୍ତ ଜରୁରୀ, ସେସବୁ ଖାଦ୍ୟକୁ ଆମେ ଅଧିକରୁ ଅଧିକ ବ୍ୟବହାର କରିବା। ଭୁବନେଶ୍ୱରରୁ ବିକାଶ ମହାପାତ୍ରଙ୍କ ସହ ଜ୍ୟୋତିରଞ୍ଜନ, ବଡ଼ ଖବର।